ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ତା ପୂର୍ବରୁ ଆମେ କବିଙ୍କ ପରିଚୟ ବିଷୟରେ କିଛି ଜାଣିନେବା। ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ 1818 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଘରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ତାଙ୍କ ପିତାଙ୍କର ଘର ଥିଲା ଭଦ୍ରକ ସହରଠାରୁ 10 ମାଇଲ ପୂର୍ବ ଦିଗରେ ତାଳପଦା ଗ୍ରାମରେ ଏବଂ ମାତା ରାଧାମଣି ଦେବୀ ଥିଲେ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ତ ତାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଏହି ମହାନ କବି, ଯାହାଙ୍କ ନାଁ ହେଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ହୋଇଥିଲା ଏବଂ ସେ ବହୁତ ଭଲ କବିତା ଲେଖୁଥିବାରୁ ତାଙ୍କୁ କାନ୍ତକବି ଉପାଧି ମିଳିଥିଲା। ଆସ ଆମେ ଦେଖିବା ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଥମେ ହେଲା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଚାଲ ଦେଖିବା 1 ନମ୍ବର ପ୍ରଶ୍ନଟି। ତ 1 ନମ୍ବର ପ୍ରଶ୍ନରେ ଦେଲା, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଯେପରି ରୋଚକ, ରୋଚକର ବିପରୀତ ହେବ ଅରୋଚକ। ବୁଦ୍ଧିମାନ, ବୁଦ୍ଧିମାନ ନିର୍ବୋଧ। ପ୍ରଶଂସା, ପ୍ରଶଂସାର ନିନ୍ଦା। ଆସକ୍ତ, ଆସକ୍ତର ବିପରୀତ ଅନାସକ୍ତ। ଛଦ୍ମ, ଛଦ୍ମର ବିପରୀତ ପ୍ରକୃତ। ହସିବା, ହସିବାର ବିପରୀତ କାନ୍ଦିବା। ତାପରେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଦେଲା ସନ୍ଧି ବିଚ୍ଛେଦ କର। ପରି ଦୁରାରୋଗ୍ୟ, ଦୁରାରୋଗ୍ୟକୁ ସନ୍ଧି ବିଚ୍ଛେଦ କଲେ ହେବ ଦୁଯୁକ୍ତ ଆରୋଗ୍ୟ। ସେହିପରି ପୈତୃକ, ପୈତୃକକୁ ସନ୍ଧି ବିଚ୍ଛେଦ କଲେ ହେବ ପିତୃଯୁକ୍ତ ଇକ। ସେହିପରି ଉତ୍ତରାଧିକାରୀ, ଉତ୍ତରାଧିକାରୀକୁ ସନ୍ଧି ବିଚ୍ଛେଦ କଲେ ହେବ ଉତ୍ତରଯୁକ୍ତ ଅଧିକାରୀ। ଅଭିଷେକ ଉତ୍ସବ, ଅଭିଷେକ ଉତ୍ସବକୁ ସନ୍ଧି ବିଚ୍ଛେଦ କଲେ ହେବ ଅଭିଷେକ ଯୁକ୍ତ ଉତ୍ସବ। ସୁଧାକର, ସୁଧାକରକୁ ସନ୍ଧି ବିଚ୍ଛେଦ କଲେ ହେବ ସୁଧାଯୁକ୍ତ ଆକର। ସେହିପରି ସମାଲୋଚନା, ସମାଲୋଚନାକୁ ସନ୍ଧି ବିଚ୍ଛେଦ କଲେ ହେବ ସଂଯୁକ୍ତ ଆଲୋଚନା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। 3 ନମ୍ବର ପ୍ରଶ୍ନ ଦେଲା, କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ତ ଉତ୍ତରରେ ଲେଖିବ ଯେପରି ଚନ୍ଦ୍ର ସହିତ କାନ୍ତି ଯୋଗ କଲେ ଚନ୍ଦ୍ରକାନ୍ତି, ସେହିପରି ସୂର୍ଯ୍ୟ ସହିତ କାନ୍ତି ଯୋଗ କଲେ ସୂର୍ଯ୍ୟକାନ୍ତି, ସେହିପରି ତୁଷାର ସହିତ କାନ୍ତି ଯୋଗ କଲେ ତୁଷାରକାନ୍ତି, ସେହିପରି ସୌମ୍ୟ ସହିତ କାନ୍ତି ଯୋଗ କଲେ ସୌମ୍ୟକାନ୍ତି, ସେହିପରି ସୁ ସହିତ କାନ୍ତି ଯୋଗ କଲେ ସୁକାନ୍ତି। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଦେଲା, ନିତ୍ୟ ସହିତ ଆନନ୍ଦ ଯୋଗ କଲେ ହେଲା ନିତ୍ୟାନନ୍ଦ। ଏହିପରି କ'ଣ ହେବ ଲେଖ। ଯେପରି ସତ୍ୟ ସହିତ ଆନନ୍ଦ ଯୋଗ କଲେ ସତ୍ୟାନନ୍ଦ, ରସ ସହିତ ଆନନ୍ଦ ଯୋଗ କଲେ ରସାନନ୍ଦ, ସେହିପରି ପୂର୍ଣ୍ଣ ସହିତ ଆନନ୍ଦ ଯୋଗ କଲେ ପୂର୍ଣ୍ଣାନନ୍ଦ, ସେହିପରି ଭୈରବ ସହିତ ଆନନ୍ଦ ଯୋଗ କଲେ ଭୈରବାନନ୍ଦ, ବ୍ରହ୍ମ ସହିତ ଆନନ୍ଦ ଯୋଗ କଲେ ବ୍ରହ୍ମାନନ୍ଦ। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ଗୌରବ ଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ। ତ ଉତ୍ତରରେ କ'ଣ ଲେଖିବ? ଯେପରି ପୂର୍ଣ୍ଣ ସହିତ ଚନ୍ଦ୍ର ଯୋଗ କଲେ ପୂର୍ଣ୍ଣଚନ୍ଦ୍ର, ସେହିପରି ଅର୍ଦ୍ଧ ସହିତ ଚନ୍ଦ୍ର ଯୋଗ କଲେ ଅର୍ଦ୍ଧଚନ୍ଦ୍ର, କୃଷ୍ଣ ସହିତ ଚନ୍ଦ୍ର ଯୋଗ କଲେ କୃଷ୍ଣଚନ୍ଦ୍ର, କବି ସହିତ ଚନ୍ଦ୍ର ଯୋଗ କଲେ କବିଚନ୍ଦ୍ର, ସେହିପରି ରାମ ସହିତ ଚନ୍ଦ୍ର ଯୋଗ କଲେ ରାମଚନ୍ଦ୍ର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଉତ୍ତରମୂଳକ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ତ ଉତ୍ତରରେ ଲେଖିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାଙ୍କ ନାମ ଥିଲା, ତାଙ୍କ ଥିଲା ଲକ୍ଷ୍ମୀ ନାମ ଲକ୍ଷ୍ମୀକାନ୍ତ କାହିଁକି ରଖା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ତ ଉତ୍ତରରେ ଲେଖିବ, କାନ୍ତକବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାପରେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, କାନ୍ତକବିଙ୍କ ପୈତୃକ ଗ୍ରାମ କ'ଣ? ତ କାନ୍ତକବିଙ୍କର ପୈତୃକ ଗ୍ରାମର ନାମ ହେଉଛି ତାଳପଦା। ତ ଏହା କେଉଁଠି ଅବସ୍ଥିତ? ଏହା ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ତାଳପଦା ଗ୍ରାମ ଅବସ୍ଥିତ। ତାପରେ ଦେଖ 8 ନମ୍ବର ପ୍ରଶ୍ନ।
8 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ, ଅର୍ଥାତ୍ କେଉଁ ଚାକିରି ସେ କରୁଥିଲେ? ତ ଉତ୍ତରରେ ଲେଖିବ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ଦେଲା, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ, ଅର୍ଥାତ୍ କିଏ ତାଙ୍କୁ ପ୍ରଶଂସା କରୁଥିଲେ? ଉତ୍ତରରେ ଲେଖିବ, କବିତା ଲେଖା ଯୋଗୁଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ଯେତେବେଳେ ସେ ଏଣ୍ଟ୍ରାନ୍ସ ପଢ଼ିବା ପାଇଁ ସେ ରେଭେନ୍ସା ଛାତ୍ରାବାସରେ ରହୁଥିଲେ, ସେ ସମୟରେ ସେ କବିତା ଲେଖୁଥିଲେ। ତ ସେଥିପାଇଁ ସେ ସମୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇପାରିଥିଲେ, ଯେତେବେଳେ ସେ ରେଭେନ୍ସା ଛାତ୍ରାବାସରେ ରହିଥିଲେ। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କର ମାତାଙ୍କ ନାମ କ'ଣ? ତ ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ହେଲା ରାଧାମଣି ଦେବୀ। ସେ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା ଥିଲେ। ତାପରେ ଦେଖ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଉତ୍ତରରେ ଲେଖିବ, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ହେଲା, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ତ ଉତ୍ତରରେ ଲେଖିବ, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ 1912 ମସିହାରେ କାଞ୍ଚିକାବେରୀ ନାଟକରେ ଅଭିନୟ କରିଥିଲେ। ତ ଏଇ ନାଟକଟି କାହିଁକି ହେଇଥିଲା? ଦେଖ, ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହ ଉତ୍ସବ ମାନ କରାଯାଇଥିଲା। ତ ଏହା ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ କାଞ୍ଚିକାବେରୀ ନାଟକ ଅଭିନୟ କରାଯାଇଥିଲା। ତ ସେଥିରେ ଲକ୍ଷ୍ମୀକାନ୍ତ ମହାପାତ୍ର ସେ ସେଇ ମସିହା 1912 ମସିହାରେ ଅନୁଷ୍ଠିତ କରାଯାଇଥିଲା। ତ ସେଇ ମସିହାରେ ସେ ସେଇ ନାଟକରେ ଅଭିନୟ କରିଥିଲେ ଏବଂ ସେଇ ନାଟକରେ ସେ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ। ତ କେତେବେଳେ ସେ କେନ୍ଦରା ବାଦ୍ୟଯନ୍ତ୍ର ବଜାଉଥିଲେ, ଆଉ ପୁଣି କେତେବେଳେ ସେ ଦାସକାଠିଆ, ଅର୍ଥାତ୍ ରାମତାଳି, ରାମତାଳିକୁ ଆମେ ଦାସକାଠିଆ ବୋଲି କହିଥାଉ, ତ ତାକୁ ମଧ୍ୟ ସେ ବଜାଉଥିଲେ। ଆଉ କେତେବେଳେ ଗୋପୀ ଯନ୍ତ୍ର, ଯାହାକି ଏକ ପ୍ରକାର ବାଦ୍ୟଯନ୍ତ୍ର, ତାକୁ ବଜାଇ ସେ ଏପରି ଗୀତ ଗାଇଥିଲେ ଯେ ଦର୍ଶକମାନେ ପୁରା ମୁଗ୍ଧ ହୋଇଯାଇଥିଲେ, ଅର୍ଥାତ୍ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ତା ସହିତ ସେ ନର୍ତ୍ତକୀ ହୋଇ ମଧ୍ୟ ନାଚିକରି ବହୁତ ପ୍ରଶଂସା ପାଇଥିଲେ। ତାଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଲା, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ଅଭିହତ ଅର୍ଥ ତାଙ୍କୁ ସମ୍ବୋଧନ କରାଯାଇଥିଲା ବା ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କେଉଁଠାରେ? ଦେଖ, ତାଙ୍କ ସାଙ୍ଗମାନେ ତାଙ୍କୁ, ସେ ଯେହେତୁ କବିତା ଲେଖୁଥିଲେ, ସେଥିପାଇଁ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ କାନ୍ତକବି ଡାକୁଥିଲେ। କିନ୍ତୁ 1934 ମସିହା ଭଦ୍ରକ ହାଇସ୍କୁଲଠାରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। ସେ ଅତ୍ୟନ୍ତ ସୁନ୍ଦର କବିତାମାନ ଲେଖୁଥିବାରୁ ତାଙ୍କୁ କାନ୍ତକବିର ଉପାଧି ଦିଆଯାଇଥିଲା। ତାପରେ ଦେଖ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଲା, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ତ ଉତ୍ତରରେ ଲେଖିବ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାପରେ ଦେଖ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନରେ ଦେଲା, କାନ୍ତକବିଙ୍କ କୂଳଗୁରୁଙ୍କ ନାମ କ'ଣ ଥିଲା? ତ ଉତ୍ତରରେ ଲେଖିବ, କାନ୍ତକବିଙ୍କ କୂଳଗୁରୁଙ୍କ ନାମ ବାବାଜୀ ରାମଦାସ ଥିଲା। 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ ଥିଲେ? ତ ଉତ୍ତରରେ ଲେଖିବ, ବୈଷ୍ଣବ ଧର୍ମାବଲମ୍ବୀ। ବୈଷ୍ଣବ ଅର୍ଥ ବିଷ୍ଣୁଙ୍କ ଉପାସକ, ଯେଉଁମାନେ ବିଷ୍ଣୁଙ୍କୁ ଉପାସନା କରନ୍ତି, ତାଙ୍କର ଅବତାର ଗୁଡ଼ିକୁ ଅବତାରମାନଙ୍କୁ ଉପାସନା କରନ୍ତି, ତାଙ୍କୁ ଆମେ ବୈଷ୍ଣବ ଧର୍ମ ବୋଲି କହିବା। ଅର୍ଥାତ୍ ସେ ବୈଷ୍ଣବ ମାନେ ବିଷ୍ଣୁ ଧର୍ମରେ ଅବଲମ୍ବନ କରିଥିଲେ ବା ବିଷ୍ଣୁ ଧର୍ମକୁ ବା ଭଗବାନ ବିଷ୍ଣୁଙ୍କୁ ସେ ପୂଜା ଅର୍ଚ୍ଚନା କରୁଥିଲେ। ତ ବୈଷ୍ଣବ ଧର୍ମାବଲମ୍ବୀ ଲକ୍ଷ୍ମୀକାନ୍ତଙ୍କର ଇଷ୍ଟ ଦେବତା ଥିଲେ ଗୋପୀନାଥ। 17 ନମ୍ବର ପ୍ରଶ୍ନରେ ଦେଲା, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ତ ଉତ୍ତରରେ ଲେଖିବ, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର 1912 ମସିହା ବାଲେଶ୍ୱର ଅଧିବେଶନରେ ଗାନ କରାଯାଇଥିଲା। ଦେଖ, ଉତ୍କଳ ସମ୍ମିଳନୀ କାହିଁକି ସୃଷ୍ଟି କରାଯାଇଥିଲା ବା କାହିଁକି ଗଠନ ହେଇଥିଲା?
ନା ଦେଖ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ପାଇଁ, ଅର୍ଥାତ୍ ସ୍ୱତନ୍ତ୍ର ରାଜ୍ୟରେ ସୃଷ୍ଟି କରିବା ପାଇଁ। କାହିଁକି ନା ଆମ ଓଡ଼ିଶା ସେ କ'ଣ ହେଲା, ବହୁତ ଗୁଡ଼ିଏ ରାଜ୍ୟଙ୍କ ସହିତ, ରାଜ୍ୟ ସହିତ ମିଶି କରିଥିଲା। ତ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପାଇଁ, ଅର୍ଥାତ୍ ସେ କାହାର ଅଧୀନରେ ନୁହେଁ, ସେ ନିଜେ ହେଲା ଗୋଟେ ରାଜ୍ୟ। ତ ନିଜେ ଗୋଟେ ତାକୁ ମାନେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ଆରମ୍ଭ କରିଥିଲେ। ତ ଏହି ଉତ୍କଳ ସମ୍ମିଳନୀର ଏହି ଅର୍ଥ, ଏହା ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କ ମନରେ, ଆମ ଓଡ଼ିଶାବାସୀଙ୍କ ମନରେ ଦେଶାତ୍ମବୋଧ ଭାବ ଜାଗ୍ରତ କରିବା, ତାଙ୍କୁ ଏକଜୁଟ କରିବା, ତାଙ୍କୁ ଏକତ୍ରିତ କରିବା ଏବଂ ସେମାନଙ୍କ ମନରେ ଏହା ସୃଷ୍ଟି କରିବା ଯେ ଆମ ଓଡ଼ିଶାକୁ ଆମେ ସ୍ୱତନ୍ତ୍ର କିପରି ଭାବରେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବା। ତ ସେଥିପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାଟି ଲେଖିଥିଲେ, ଯାହାଫଳରେ କି ଲୋକମାନଙ୍କ ମନରେ ଦେଶତ୍ୱ ଭାବ, ଦେଶପ୍ରେମ ପାଇଁ ଭଲ ପାଇବା, ଜାତୀୟତା ଭାବ ସୃଷ୍ଟି କରିପାରିଥିଲା। ଏବଂ ଏହି କବିତାଟି 1912 ମସିହା ବାଲେଶ୍ୱର ଅଧିବେଶନରେ ଗାନ କରାଯାଇଥିଲା ଏବଂ ତାପରେ 2020 ମସିହାରେ ଓଡ଼ିଶା ସରକାର ଏହି କବିତାଟିକୁ, ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଥିଲା। ଅର୍ଥାତ୍ ଆମର ରାଜ୍ୟ ସଙ୍ଗୀତ ଆମେ କାହାକୁ କହିବା ନା ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ରାଜ୍ୟ ସଙ୍ଗୀତ, ଅର୍ଥାତ୍ ଆମ ଓଡ଼ିଶାର ସଙ୍ଗୀତ, ଆମ ମାତୃଭୂମିର ସଙ୍ଗୀତ, ଆମ ଉତ୍କଳ ଜନନୀର ସଙ୍ଗୀତ। ତ ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। 18 ନମ୍ବର ପ୍ରଶ୍ନ ହେଲା, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ଉତ୍ତରରେ ଲେଖିବ, ଲକ୍ଷ୍ମୀକାନ୍ତ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। 19 ନମ୍ବର ପ୍ରଶ୍ନ ହେଲା, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ପ୍ରକାଶ ପାଇଥିଲା? ଡଗର ଏହି ପ୍ରକାଶନଟି କଟକର ପିଠାପୁରରୁ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର ଲେଖିବ, ଡଗର ପତ୍ରିକା କଟକର ପିଠାପୁରରୁ 1948 ମସିହାରେ ପ୍ରକାଶ ହୋଇଥିଲା। ତାପରେ ଦେଖ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଦେଲା, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ଉତ୍ତର ଲେଖିବ, ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନରେ ଦେଲା, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ ଥିଲା, ଯେଉଁ ଉପନ୍ୟାସଟି ସେ ସମ୍ପୂର୍ଣ୍ଣ କରିପାରିନଥିଲେ? ତାହେଲେ ଉତ୍ତର ଲେଖିବ, ଲକ୍ଷ୍ମୀକାନ୍ତଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ ଥିଲା କଣା ମାମୁଁ, କଣା ମାମୁଁ। ତାପରେ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନରେ ଦେଲା, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ତ ଉତ୍ତର ହେଲା, ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରଙ୍କ ସାଧାରଣ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଥିଲେ, ସେଇ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। କେତେବେଳେ ଦେଇଥିଲେ ନା ଯେତେବେଳେ ଲବଣ ସତ୍ୟାଗ୍ରହ ଚାଲୁଥିଲା, ସେ ସମୟରେ ବ୍ରିଟିଶ ସରକାରଙ୍କର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ସେ ବିରୋଧ କରିଥିଲେ ଏବଂ ସେଥିପାଇଁ ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। ତାପରେ ହେଲା ସଂପ୍ରସଙ୍ଗ ସରଳାର୍ଥ। ତାପରେ ସପ୍ରସଙ୍ଗ ସରଳାର୍ଥ ଦେଖିବା। ତ 23 ନମ୍ବର ପ୍ରଶ୍ନ ଦେଲା, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ତାହେଲେ ଏହାକୁ ଆମେ ସରଳାର୍ଥରେ ଲେଖିବା। ତା ସହ ଆମେ ବର୍ତ୍ତମାନ ସରଳାର୍ଥଟିକୁ ଦେଖିବା। ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନର ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ତ ଏହିଭଳି ସମୟରେ ଅର୍ଥ କେଉଁ ସମୟରେ ଯେ ସେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଅର୍ଥ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କ କଥା ଚିନ୍ତା କରିବା, ଇଷ୍ଟ ପୂଜା ଅର୍ଥ ଭଗବାନଙ୍କୁ ପୂଜା କରିବା, ସେ ଯାହାକୁ ଇଷ୍ଟ ଦେବତା ବୋଲି ମାନୁଛନ୍ତି ତାଙ୍କୁ ପୂଜା କରିବା, ସେ ଯାହାଙ୍କୁ ଗୁରୁ ବୋଲି ମାନୁଛନ୍ତି ତାଙ୍କ ବାଣୀ ଶୁଣିବା ବା ତାଙ୍କ ବାଣୀକୁ ପାଳନ କରିବା ତାଙ୍କ ପାଇଁ ସାନ୍ତ୍ୱନା ଦେଉଥିଲା, ଅର୍ଥାତ୍ ତାଙ୍କ ମନକୁ ସାନ୍ତ୍ୱନା ଦେଉଥିଲା, ତାଙ୍କୁ ଶାନ୍ତି ପ୍ରଦାନ କରୁଥିଲା ଏବଂ ତାଙ୍କ ଦେହକୁ ଭଲ କରିବା ପାଇଁ ଏହା ଏକ ମାଧ୍ୟମ ଥିଲା। ତ ଏଗୁଡ଼ିକ ତାଙ୍କର ଔଷଧ ଭଳି କାମ କରୁଥିଲା। ତ ଆମେ ବର୍ତ୍ତମାନ ଲେଖିବା କାହିଁକି ତାଙ୍କ ସହିତ କ'ଣ ଘଟିଥିଲା ଯାହାଫଳରେ କି ସେ ଆଧ୍ୟାତ୍ମିକ ଆଡ଼କୁ ଯିବା ପାଇଁ ଚାହିଁଲେ, ଅର୍ଥ ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ଚାହିଁଥିଲେ ଏବଂ ସେଥିରେ ତାଙ୍କୁ ସାନ୍ତ୍ୱନା ମିଳୁଥିଲା, ଅର୍ଥ ତାଙ୍କ ମନକୁ ଶାନ୍ତି ମିଳୁଥିଲା। ତା ସହ ଆମେ ଦେଖିବା ଏଭଳି ଡଟ୍ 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 ଔଷଧି। ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି ଶୀର୍ଷକ ପ୍ରବନ୍ଧରୁ ଆନିତ, ଅର୍ଥ ଆସିଅଛି।
ଆଲୋଚ୍ୟ ପ୍ରସଙ୍ଗରେ, ଏହି ପ୍ରସଙ୍ଗରେ କାନ୍ତକବି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥିଲେ। ଦୁରାରୋଗ୍ୟ ଅର୍ଥ ଯାହାର ଆରୋଗ୍ୟ ଅସମ୍ଭବ ପ୍ରକାର ଥିଲା। ତ ସେଇଭଳି ସେ ରୋଗରେ, ବ୍ୟାଧି ଅର୍ଥ ରୋଗ, ସେ ରୋଗରେ ପୀଡ଼ିତ ଥିଲେ। ହେଲା ପରେ ସେ କୂଳ ଦେବତା, ତାଙ୍କର କୂଳ ଦେବତା ଅର୍ଥ ତାଙ୍କର ବଂଶର ଦେବତା, ତାଙ୍କ ବଂଶରେ ଯେଉଁ ଦେବତାଙ୍କୁ ପୂଜା କରାଯାଉଥିଲା, ତ ତାଙ୍କୁ ସେ ଗୋପୀନାଥଙ୍କୁ ସମର୍ପିତ ହୋଇ କିପରି ସମୟ ଅତିବାହିତ କରୁଥିଲେ ତାହା ବର୍ଣ୍ଣନା କରାଯାଇଛି। କାହିଁକି ନା ସେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲେ, ଯାହାଫଳରେ କି ତାଙ୍କୁ ବହୁତ କଷ୍ଟ ଅନୁଭବ ହେଉଥିଲା, ତାଙ୍କୁ ବହୁତ ବାଧୁଥିଲା, ତାଙ୍କ ଶରୀର ମାନେ ବହୁତ କଷ୍ଟରେ ଅତିବାହିତ, ସେ ବହୁତ କଷ୍ଟରେ ଜୀବନଯାପନ କରୁଥିଲେ। ତ ସେଥିରୁ ସେ ବାହାରିବା ପାଇଁ ସେ ତାଙ୍କର ବଂଶ ଦେବତା ଗୋପୀନାଥଙ୍କୁ ସେ ସମର୍ପଣ କରିଥିଲେ, ତାଙ୍କ ନିକଟରେ ସେ ସମର୍ପିତ ହୋଇଥିଲେ। ତ ପିତାଙ୍କର ସମସ୍ତ ପ୍ରଯତ୍ନ ସତ୍ତ୍ୱେ, ତାଙ୍କ ପିତା ଯିଏକି ତାଙ୍କର ବହୁତ ସେବା ଯତ୍ନ କରୁଥିଲେ, ସେବା ଯତ୍ନ କରିବା ସତ୍ତ୍ୱେ ମଧ୍ୟ କାନ୍ତକବି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ, ତାଙ୍କର ରୋଗଟି ଭଲ ହେଉନଥିଲା, ପୀଡ଼ିତ ହୋଇ ଶାରୀରିକ ବିକଳାଙ୍ଗ ହୋଇଗଲେ। ଅର୍ଥାତ୍ ତାଙ୍କ ଶରୀର କ୍ଷୀଣ ହୋଇଗଲା, ତାଙ୍କ ଶରୀର ଦୁର୍ବଳ ହୋଇଗଲା, ତାଙ୍କ ଶରୀର ବିକଳାଙ୍ଗ ହୋଇଗଲା। ଏଭଳି ଦୁର୍ଦ୍ଦଶାଗ୍ରସ୍ତ ସମୟରେ, ମାନେ ଏଇ ସମୟରେ ତାଙ୍କ ମାନସିକ ଚିନ୍ତା କିପରି ଥିବ, ସେ କିପରି ଭାବରେ ସେଥିରୁ ବାହାରି ଆସିବେ, ସେ କଥା ଚିନ୍ତା କରି ତାଙ୍କ ସେ କୂଳଗୁରୁ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ କୂଳଦେବତା ଗୋପୀନାଥଙ୍କ ନିକଟରେ ସେ ସମର୍ପିତ ହୋଇଥିଲେ। ତ ସେ ତାଙ୍କ ଦେହ ଏତେ ଖରାପ ହେଇଯାଇଥିଲା ଯେ ସେ ସେଥିରୁ କିପରି ବାହାରିବେ, ତ ସେଥିପାଇଁ ସେ ତାଙ୍କର କୂଳଦେବତା ଏବଂ ତାଙ୍କର କୂଳଗୁରୁ ଯିଏ ଥିଲେ ତାଙ୍କ ନିକଟରେ ସେ ସମର୍ପିତ କରିଥିଲେ। କୂଳଗୁରୁ ଥିଲେ ରାମଦାସ ଏବଂ ତାଙ୍କ କୂଳ ଦେବତା ଥିଲେ ଗୋପୀନାଥ। ତାଙ୍କ ନିକଟରେ ସେ ସମର୍ପଣ କରିଥିଲେ। ସେ ଇଷ୍ଟଚର୍ଯ୍ୟା କରୁଥିଲେ, ସେ ଭକ୍ତିଭାବ କରୁଥିଲେ, ସଂକୀର୍ତ୍ତନ କରୁଥିଲେ। ତ ଏହିପରି ଭାବରେ ସେ ତାଙ୍କର ଜୀବନ ଦିନ ସେ କାଳାତିପାତ କରୁଥିଲେ, ସମୟକୁ ସେ ଏହିପରି ଭାବରେ ଅତିବାହିତ କରୁଥିଲେ। ନହେଲେ ତାଙ୍କ ମନରେ ସେଇ କଥା ସବୁ ରହିଯାଇଥାନ୍ତା, ସେ ଆଗକୁ ବଢ଼ିପାରି ନଥାନ୍ତେ। ତ ତାଙ୍କ ଜୀବନର ମାର୍ଗ ପରିବର୍ତ୍ତନ ହୋଇଗଲା। ସେ ତାଙ୍କ କୂଳଗୁରୁ ଏବଂ ତାଙ୍କ କୂଳଦେବତାଙ୍କ ସଂସ୍ପର୍ଶରେ ଆସିଲା ପରେ ତାଙ୍କର ମାର୍ଗ ପରିବର୍ତ୍ତନ ହୋଇଯାଇଥିଲା। ପିତା ତାଙ୍କର ଭାଗବତ ବାବୁ, ସେ ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତ ତାପରେ ତାଙ୍କ ବାପା କ'ଣ କଲେ ନା, ତାଙ୍କ ପୁଅଙ୍କର ଏଇ ଦୁର୍ଦ୍ଦଶାଗ୍ରସ୍ତ ଦେଖି ତାଙ୍କ ଭବିଷ୍ୟତ ପାଇଁ ତାଙ୍କ ଇଷ୍ଟ ଦେବତା ଯିଏ ଗୋପୀନାଥ ଥିଲେ, ତାଙ୍କ ନାଁରେ କିଛି ପୈତୃକ ସମ୍ପତ୍ତି ଥିଲା। ଅର୍ଥାତ୍ ତାଙ୍କ ପିତାଙ୍କ ଅମଳରେ ତାଙ୍କ କୂଳଗୁରୁ ଯେହେତୁ ସେ ଥିଲେ, ସେଥିପାଇଁ ତାଙ୍କ କୂଳଦେବତାଙ୍କ ନାଁରେ କିଛି ସମ୍ପତ୍ତି ଥିଲା, ଯାହାକୁ ସେ ଲକ୍ଷ୍ମୀକାନ୍ତଙ୍କୁ ଉତ୍ତରାଧିକାରୀ କରାଇ ଦେଇଥିଲେ। ଅର୍ଥାତ୍ ଉତ୍ତରାଧିକାରୀ କରାଇ ଦେଇଥିଲେ କାହାକୁ? ଲକ୍ଷ୍ମୀକାନ୍ତଙ୍କୁ। କାହିଁକି ନା ତାଙ୍କ ପୁଅ ସେ ବହୁତ ଦୁର୍ଦ୍ଦଶାଗ୍ରସ୍ତ ଥିଲେ ଏବଂ ଲକ୍ଷ୍ମୀକାନ୍ତ ହେଉଛନ୍ତି ତାଙ୍କର ବଡ଼ ପୁଅ, ସେଥିପାଇଁ ସେ ତାଙ୍କ ନାଁରେ ଏ ସମ୍ପତ୍ତି ଗୁଡ଼ିକ କରିଥିଲେ। ଏଇ କଥା ଜାଣିଲା ପରେ ତାଙ୍କ ଭାଇଆଳିଆ ଭିତରେ ବହୁତ ଈର୍ଷା ହେଇଥିଲା ଏବଂ ମାଲି ମକଦ୍ଦମା ମଧ୍ୟ ଘଟିଥିଲା। ତ ଏହିପରି ଦୁଃସମୟରେ ସେ ବିଭିନ୍ନ ସ୍ତରରୁ ଈର୍ଷା ଲାଭ କରିଥିଲେ, ଅର୍ଥାତ୍ ଲୋକମାନଙ୍କ ଠାରୁ ସେ ଈର୍ଷା ଭାବକୁ ଗ୍ରହଣ କରିଥିଲେ, କାହିଁକି ତାଙ୍କ ବାପା ତାଙ୍କ ନାଁରେ ଏତେ ସମ୍ପତ୍ତି କରିଦେଲେ। ତ କିନ୍ତୁ ତାଙ୍କ ଦେହ ଖରାପ ଥିଲା, ତ ସେ ଦୁର୍ଦ୍ଦଶାରୁ କିପରି ବାହାରିବେ, ସେଥିପାଇଁ ତାଙ୍କ ପିତା ଯେହେତୁ ସେ ଜ୍ୟେଷ୍ଠ ପୁତ୍ର ଥିଲେ, ଅର୍ଥାତ୍ ବଡ଼ ପୁଅ ଥିଲେ, ଘରର ବଡ଼ ପୁଅ ଥିଲେ, ସେଥିପାଇଁ ତାଙ୍କ ନାଁରେ ତାଙ୍କର କୂଳଦେବତାଙ୍କର ଯେଉଁ ସମ୍ପତ୍ତି ଥିଲା ତାଙ୍କ ନାଁରେ କରିଥିଲେ, ଯାହାଫଳରେ କି ସେ ଈର୍ଷା ଭାବର ଶିକାର ହେଇଥିଲେ। ତା ସହିତ ମାଲି ମକଦ୍ଦମା ମଧ୍ୟ ସମ୍ମୁଖୀନ ହୋଇଥିଲେ। ତ ମାଲି ମକଦ୍ଦମା ଅର୍ଥ କୋର୍ଟ କଚେରୀକୁ ଯିବା, ତ ସେ ସମ୍ମୁଖୀନ ହେଇଥିଲେ। ତ କେବଳ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ପୂଜା ଆଉ ଗୁରୁବାଣୀରେ ସେ ମନୋନିବେଶ କରି ନିଜ ଭିତରେ ସାନ୍ତ୍ୱନା ଖୋଜୁଥିଲେ। କାହିଁକି ନା ସେ ବହୁତ ଅଶାନ୍ତି ଥିଲେ, ତାଙ୍କ ମାନସିକ ଅଶାନ୍ତି ସ୍ତର ଦେଇ ସେ ଯାଉଥିଲେ। ତ ସେ ମନକୁ ଶାନ୍ତ କରିବା ପାଇଁ, ନିଜକୁ ଶାନ୍ତ ପରିବେଶରେ ରଖିବା ପାଇଁ ଏବଂ ତାଙ୍କ ମାନେ ଚତୁଃପାର୍ଶ୍ୱକୁ ସବୁକିଛିକୁ ନିଜକୁ ସେ ସାନ୍ତ୍ୱନା କିପରି ଦେଇଥାନ୍ତେ, କିପରି ସେ ଜାଗା ସେ ସ୍ଥାନରୁ ସେ ବାହାରି ଆସିଥାନ୍ତେ, ଅର୍ଥାତ୍ ତାଙ୍କ ସେ ମାନସିକ ଚିନ୍ତା ଥିଲା। ଏତେ ଗୁଡ଼ିଏ ଯେଉଁ ଈର୍ଷା ଲୋକମାନେ ତାଙ୍କ ଭାଇମାନେ ଯେଉଁ ଈର୍ଷା କରୁଥିଲେ, ତାଙ୍କର ଯେଉଁ ମାଲି ମକଦ୍ଦମା ଚାଲିଥିଲା, ଅର୍ଥାତ୍ କୋର୍ଟ କଚେରୀକୁ ଯିବା ଆସିବା ହେଉଥିଲା, ତା ସହିତ ତାଙ୍କର ଯେଉଁ ଦୁରାରୋଗ୍ୟ ବ୍ୟାଧି ଥିଲା, ତ ଏତେ ସବୁ କଥାରୁ ସେ ମାନସିକ ଭାରସାମ୍ୟ ହରାଇ ଦେଉଥିଲେ। ତ ସେଥିରୁ ବାହାରିବା ପାଇଁ ସେ ସାହିତ୍ୟକୁ ନିଜ ଜୀବନର ଅଂଶ ହିସାବରେ ମାନିଥିଲେ, ସଙ୍ଗୀତ କରୁଥିଲେ, ସଂକୀର୍ତ୍ତନ, ପୂଜା ଆଉ ଗୁରୁବାଣୀରେ ମନୋନିବେଶ କରି ନିଜ ଭିତରେ ସେ ସାନ୍ତ୍ୱନା ଖୋଜୁଥିଲେ। ତ ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଆଉ ହୃଦୟଗ୍ରାହୀ ଅଟେ।
24 ନମ୍ବର ପ୍ରଶ୍ନ ଦେଲା, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ, ଅର୍ଥାତ୍ ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ତ ଗାନ୍ଧିଜୀଙ୍କ କଥାକୁ ସେ ଗ୍ରହଣ କରିଥିଲେ ଏବଂ ତାଙ୍କ ପ୍ରତି ତାଙ୍କର ଯେଉଁ ସେ ଦେଶାତ୍ମବୋଧକ ଭାବ ଏବଂ ଦେଶ ପ୍ରତି ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ଆନ୍ଦୋଳନ, ସେଥିପ୍ରତି ସେ ଅନୁରାଗୀ ହୋଇ, ଅର୍ଥାତ୍ ସେଥିପ୍ରତି ସେ କାମ କରିବା ପାଇଁ ସେହିପରି ଭାବରେ ଦେଶ ପାଇଁ ସେ କ'ଣ କରିଥିଲେ ନା କବିତା ଲେଖିଥିଲେ। ତ ସେଇଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା, ଅର୍ଥ ସରଳାର୍ଥ ଲେଖିବା। ତ ଉତ୍ତରରେ କ'ଣ ଲେଖିବ? ଗାନ୍ଧୀ ଡଟ୍ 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 କରିଥିଲେ। ତ ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ, ଅର୍ଥ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ, ଏହି ପ୍ରସଙ୍ଗରେ କାନ୍ତକବି ଗାନ୍ଧିଜୀଙ୍କର ଆଦର୍ଶ ଆଉ ତାଙ୍କ ବାଣୀରେ ଉଦ୍ବୁଦ୍ଧ ହୋଇ, ଅର୍ଥ ସେ ସେଥିରେ ଜାଗ୍ରତ ହୋଇ, ତାଙ୍କର ଆଦର୍ଶ, ଗାନ୍ଧିଜୀଙ୍କର ଆଦର୍ଶ ଆଉ ତାଙ୍କ ବାଣୀରେ ସେ ଜାଗ୍ରତ ହୋଇ ଦେଶକୁ କିପରି ସ୍ୱାଧୀନ କରାଯିବ ସେଥିପ୍ରତି ସେ କ'ଣ କରିଥିଲେ? ଅଗ୍ରସର ହୋଇଥିଲେ। ଆମ ଦେଶ ସେତେବେଳେ ପରାଧୀନ ଥିଲା, ଇଂରେଜମାନଙ୍କର ଅଧୀନରେ ଥିଲା। ତ ତାଙ୍କ ଅଧୀନରୁ କିପରି ମୁକୁଳେଇ ଆଣି, ଅର୍ଥ ମୁକ୍ତି କରି ଆମ ଦେଶ କିପରି ଭାବରେ ସ୍ୱାଧୀନ ହେବ, ସେଥିପାଇଁ ଗାନ୍ଧିଜୀ ବାଣୀ କହୁଥିଲେ ଏବଂ ଲୋକମାନଙ୍କୁ ତାଙ୍କର ମାନେ କଥା କହୁଥିଲେ, ଯାହାଫଳରେ କି କିପରି ଭାବରେ ଆମେ ଏକଜୁଟ ହୋଇ, ଏକତ୍ର ହୋଇ, ଆମ ଭିତରେ ଜାତୀୟତା ଭାବ ସୃଷ୍ଟି କରି, ଆମ ମନ ଭିତରେ ଦେଶାତ୍ମବୋଧକ ଭାବ ଜାଗ୍ରତ କରି ସେ ଆମମାନଙ୍କୁ ଏକଜୁଟ କରିବା ପାଇଁ ଚାହୁଁଥିଲେ। ଆଉ ତାଙ୍କର ସେଇ ବାଣୀ, ତାଙ୍କର ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ବା ଉଦ୍ବୁଦ୍ଧ ହୋଇ ତଥା ଜାଗ୍ରତ ହୋଇ କବି କିପରି ସାରସ୍ୱତ ସାଧନାରେ ବୁଡ଼ି ରହିଥିଲେ ତାହା ଏଠି ପ୍ରକାଶ ପାଇଛି। ଅର୍ଥାତ୍ ସେ କିପରି ଭାବରେ ସୁନ୍ଦର ସୁନ୍ଦର କବିତାମାନ ଲେଖୁଥିଲେ, ସେହି କବିତା ମାଧ୍ୟମରେ ଲୋକମାନଙ୍କ ମନରେ ଦେଶାତ୍ମବୋଧ ଭାବ ଜାଗ୍ରତ ହେଉଥିଲା। ତ ସେ କଥା ଆମେ ବର୍ତ୍ତମାନ ଲେଖିବା। ଦେଖ, ପରାଧୀନ ଭାରତରେ, ଅର୍ଥ ଭାରତ ଯେତେବେଳେ ସ୍ୱାଧୀନ ହୋଇନଥିଲା, ଇଂରେଜମାନଙ୍କର ଅଧୀନରେ ଥିଲା, ସେହି ସମୟରେ ଗାନ୍ଧିଜୀଙ୍କର ବାଣୀ ଆଉ ଓ ଆଦର୍ଶ ଦ୍ୱାରା କାନ୍ତକବି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ, ଅର୍ଥ ଆମେ ଇଂରେଜମାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନ ରଖିବାକୁ ଗାନ୍ଧିଜୀ କହୁଥିଲେ। ଯେପରି ଇଂରେଜମାନଙ୍କର ଯେଉଁ ଅନୁଷ୍ଠାନ ଥିଲା, ଇଂରେଜମାନଙ୍କ ପାଖରୁ ଯେଉଁ ବିଦେଶୀ ଦ୍ରବ୍ୟ ଗୁଡ଼ିକ ଆସୁଥିଲା ତାଙ୍କ ଦେଶରୁ, ତ ସେଗୁଡ଼ିକୁ ଆମେ ବର୍ଜନ କରିବା। ଏପରି କଲେ କ'ଣ ହେବ ନା ଆମେ ତାଙ୍କ ସହିତ କୌଣସି ପ୍ରକାର ସହଯୋଗ ରଖିବା ନାହିଁ, ଯାହାଫଳରେ କି ସେମାନେ ଆମ ଦେଶରେ ଆଉ ବେଶୀ ଦିନ ରହିବେନି, ସେମାନେ ଆମ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହେବେ। ତ ସେହିପରି ଭାବରେ ଯେ ଯେଉଁ ସମସ୍ତଙ୍କୁ ଯେଉଁ ସରକାରୀ ଉପାଧି ମିଳିଥିଲା ତାକୁ ଫେରସ୍ତ କରିବା, ସମସ୍ତ ସରକାରୀ ପଦରୁ ଇସ୍ତଫା ଦେବା ଏବଂ ଆଇନଜୀବୀ ଦ୍ୱାରା, ଅର୍ଥ ଯେଉଁମାନେ ଓକିଲ ଥିଲେ ସେମାନେ ବିଚାରାଳୟକୁ ବର୍ଜନ କରିବେ, ଅର୍ଥ ଅଦାଲତ ଯିବେ ନାହିଁ ବା କୋର୍ଟ କଚେରୀ ଯିବେ ନାହିଁ। ସେହିପରି ଛାତ୍ରଛାତ୍ରୀମାନେ ତାଙ୍କ ନିର୍ମିତ ସ୍କୁଲ ବା କଲେଜକୁ ବର୍ଜନ କରିବେ, ସେମାନେ ଯେଉଁ କଲେଜ ସ୍କୁଲ ତିଆରି କରିଥିଲେ ବା ନିର୍ମାଣ କରିଥିଲେ। ସେହିପରି ଭାବରେ ବିଦେଶୀ ଦ୍ରବ୍ୟକୁ ଆମେ ମାନେ ବର୍ଜନ କରିବା, ତା ସହିତ ବିଦେଶୀ ଲୁଗାକୁ ବର୍ଜନ ମଧ୍ୟ କରିବା। ଏହା ଥିଲା ଆମର ଅସହଯୋଗର ଆନ୍ଦୋଳନ ଗାନ୍ଧିଜୀ କରିଥିଲେ। କାହିଁକି ନା ଇଂରେଜମାନଙ୍କୁ ଯଦି ଆମେ କିଛି ସହଯୋଗ କରିବା ନାହିଁ, ତାହେଲେ ସେମାନେ କିପରି ଭାବରେ ସେମାନେ ଚଳିପାରିବେ? ଚଳିପାରିବେନି। ତେଣୁ ସେମାନେ ଆମ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହେବେ। ତ ଏହିପରି ଭାବରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରିଥିଲେ। ତା ସହିତ ଲବଣ ସତ୍ୟାଗ୍ରହ କରିଥିଲେ। ଲବଣ ସତ୍ୟାଗ୍ରହ ଅର୍ଥ କ'ଣ ନା ଇଂରେଜମାନେ କହୁଥିଲେ ଯେ ଆମେ ଆମ ନିଜର ଯେଉଁ ସମୁଦ୍ର ଅଛି, ଆମ ସମୁଦ୍ରରୁ ଆମେ ଲୁଣ ମାରିପାରିବା ନାହିଁ। ଅର୍ଥାତ୍ ସମୁଦ୍ରରୁ ଲୁଣ ଆସେ, ଆମେ ଆମ ସମୁଦ୍ରରୁ ଲୁଣ ମାରିପାରିବାନି, ସେମାନେ ମାରିକି ଆମକୁ ଦେବେ। କାହିଁକି ଆମ ଦେଶରେ ଆମେ କାହିଁକି ଲୁଣ ମାରିପାରିବାନି? ସେଥିପାଇଁ ସେମାନେ ଗୋଟେ ନିୟମ କରିଥିଲେ। ତେଣୁ ଗାନ୍ଧିଜୀ ତାକୁ ମଧ୍ୟ ବର୍ଜନ କରିବା ପାଇଁ, ଅର୍ଥାତ୍ ଲବଣ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ଲବଣ ସତ୍ୟାଗ୍ରହ 1930 ମସିହାରେ ହୋଇଥିଲା। ଅର୍ଥ ଗାନ୍ଧିଜୀ କ'ଣ କରିଥିଲେ ନା ସିଏ ନିଜେ ଯାଇଥିଲେ, ମାନେ ଲୁଣ ମାରିବା ପାଇଁ ସମୁଦ୍ରକୁ ଯାଇଥିଲେ, ସେଥିରୁ ମୁଠେ ବାଲି ଉଠେଇଥିଲେ, ଯାହାକି ତାଙ୍କର ଲବଣ ଆଇନ ଭଙ୍ଗ ହୋଇଥିଲା। ତ ସେହିପରି ଭାବରେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। କାହିଁକି ନା ଇଂରେଜମାନଙ୍କୁ ଯେକୌଣସି ପରିସ୍ଥିତିରେ ବି ଆମ ଭାରତକୁ ଛାଡ଼ିକି ଯିବା ପାଇଁ ପଡ଼ିବ, କାହିଁକି ନା ଆମ ଭାରତ ସ୍ୱାଧୀନ, ଆମେ ସ୍ୱାଧୀନ ଭାବରେ ବଞ୍ଚିବୁ, ଆମେ କାହା ଅଧୀନରେ ଆସିବୁ ନାହିଁ। ତେଣୁ ସେ ଗୁଜୁରାଟରେ ଅବସ୍ଥିତ ଦାଣ୍ଡି ନାମକ ସ୍ଥାନକୁ ଯାଇଥିଲେ ଲୁଣ ମାରିବା ପାଇଁ। ଏହିପରି ଭାବରେ ଯେଉଁ ଯେଉଁ ଅଞ୍ଚଳରେ ସମୁଦ୍ର ଥିଲା, ସେଠି ଲୁଣ ମାରିବା ପାଇଁ ମଧ୍ୟ ସେ ମାନେ ଉତ୍ସାହ କରିଥିଲେ। ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ସେ ତ ଗୁଜୁରାଟରେ ଅବସ୍ଥିତ, ସେ ଆରବ ସାଗରରୁ, ଗୁଜୁରାଟରେ ଅବସ୍ଥିତ ଆରବ ସାଗର ଅଛି, ସେହିପରି ଭାବରେ ବଙ୍ଗୋପସାଗର, ତ ଯେଉଁ ଯେଉଁ ଅଞ୍ଚଳରେ ସାଗର ସମୁଦ୍ର ଅଛି, ସେଇଥିରୁ ଲୁଣ ମାରିବା ପାଇଁ ସେ କ'ଣ କରିଥିଲେ? ସମସ୍ତଙ୍କୁ ପ୍ରେରଣା କରିଥିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ ଏହିପରି ଭାବରେ ତୁମେ ଆନ୍ଦୋଳନ କର। ହେଲା, ତ ସେହିପରି ଭାବରେ ସେ କ'ଣ କରିଥିଲେ, ମାନେ ଇଂରେଜମାନଙ୍କୁ କିପରି ଭାବରେ ବିତାଡ଼ିତ କରିହେବ ସେ ସେଇ ବ୍ୟବସ୍ଥା କରିଥିଲେ ବା ସେ ସେଇ ଆନ୍ଦୋଳନକୁ ଆଗେଇ ନେଉଥିଲେ ଏବଂ ତାଙ୍କ ଆନ୍ଦୋଳନକୁ କାର୍ଯ୍ୟକାରୀ କରିବା ପାଇଁ।
ଏହିପରି ଭାବରେ ମହାପୁରୁଷମାନେ ମଧ୍ୟ ଜନ୍ମଗ୍ରହଣ କରିଥିଲେ, ଯେପରି ଆମ ଓଡ଼ିଶାର ଗୋପବନ୍ଧୁ ଦାସ, ଏପରି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ତାଙ୍କ କବିତା ସାହାଯ୍ୟରେ ଲୋକମାନଙ୍କ ମନରେ ଦେଶାତ୍ମବୋଧକ ଭାବ ଜାଗ୍ରତ କରୁଥିଲେ। ତ ଲବଣ ସତ୍ୟାଗ୍ରହର ପ୍ରଭାବ କାହା ଉପରେ ପଡ଼ିଥିଲା ନା ଲକ୍ଷ୍ମୀକାନ୍ତଙ୍କ ଉପରେ ପଡ଼ିଥିଲା, ଆମ କବିଙ୍କ ଉପରେ ପଡ଼ିଥିଲା। ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ପାଇଁ 1921 ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ତ ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ଆଉ ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତ ମହାପାତ୍ର, ଅର୍ଥାତ୍ ସେ 1926ରେ ଆଉ 27ରେ ଅସହଯୋଗୀ ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା କରିଥିଲେ। କିଛି ଲୋକଙ୍କର ବିଚ୍ୟୁତିକୁ ଦେଖୁଥିଲେ, ବିଚ୍ୟୁତିକୁ ଲକ୍ଷ୍ୟ କରିଥିଲେ, ଅର୍ଥାତ୍ ଯେଉଁମାନେ କି ସେ କ'ଣ କରିଥିଲେ ନା ଏ ଆନ୍ଦୋଳନକୁ ଭଲ ଭାବରେ ସେମାନେ ଯୋଗ ଦେଇନଥିଲେ, ଅର୍ଥାତ୍ ସେମାନଙ୍କର କିଛି ସେମିତି କାମ ଦେଖିଥିଲେ ଯେଉଁମାନଙ୍କୁ ଲକ୍ଷ୍ୟ କରିକି, ଅର୍ଥାତ୍ ସେମାନେ ଆମ ଦେଶ ପ୍ରତି, ମାନେ ଦେଶ ପ୍ରତି ତାଙ୍କ ଦେଶାତ୍ମବୋଧକ ଭାବ ନଥିଲା। ତ ସେମାନଙ୍କୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଅସହଯୋଗୀର ଆତ୍ମକଥା ଭଳି ଏକ ଗଦ୍ୟ ରଚନା କରିଥିଲେ ଏବଂ ଅସହଯୋଗୀ ଛଦ୍ମନାମରେ। ଛଦ୍ମନାମ କହିଲେ କ'ଣ ବୁଝିବା ନା ଯେପରି ନିଜ ନାମ ବ୍ୟତୀତ ଅନ୍ୟ ଆଉ ଏକ ନାମକୁ ଦେବା, ତାକୁ ଆମେ ଛଦ୍ମନାମୀ କହିବା। ତ ନିଜ ନାମ ବଦଳରେ ଅନ୍ୟ ଏକ ନାମ ଲେଖିବାକୁ ଛଦ୍ମନାମୀ କହିବା। ତ ଅସହଯୋଗୀ ଛଦ୍ମ ନାମରେ ସେ ଏକ ଗଦ୍ୟ ରଚନା କରିଥିଲେ। ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। କିଛି ଲୋକଙ୍କର ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେହି ଆତ୍ମକଥାଟି ଲେଖିଥିଲେ, ଅର୍ଥାତ୍ ଅସହଯୋଗୀ ଆତ୍ମକଥା, ଯାହାକି ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରିଥିଲେ। ସେ ସମୟରେ କିଛି କର୍ମୀଙ୍କର ତ୍ରୁଟି ଆଉ ବିଚ୍ୟୁତିକୁ ଲକ୍ଷ୍ୟ କରି ସେ 1926 ଆଉ 27ରେ ଅସହଯୋଗୀ ଆତ୍ମକଥା ଭଳି ଏକ ମନୋରମ ଗଦ୍ୟ ରଚନା କରିଥିଲେ, ଯାହାକି ସେ ଛଦ୍ମନାମରେ ଲେଖିଥିଲେ, ଅସହଯୋଗୀ ଛଦ୍ମନାମରେ ଲେଖିଥିଲେ। ଆଉ ସେହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ଆଉ ଲବଣ ସତ୍ୟାଗ୍ରହ ସମୟରେ, ଯେତେବେଳେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ତାଙ୍କ ବାପା ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। କାହିଁକି ନା ଇଂରେଜମାନଙ୍କର ଅତ୍ୟାଚାର ଅଧିକ ହୋଇଥିଲା, ଲୋକମାନଙ୍କ ଉପରେ ସେମାନେ ଅତ୍ୟାଚାର କରୁଥିଲେ। ଏବଂ ତାଙ୍କର ଲକ୍ଷ୍ମୀକାନ୍ତଙ୍କର ସାନ ଭାଇ କମଳାକାନ୍ତ, ତାଙ୍କ ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ତାଙ୍କ ଭଣଜା ଗୌରଗୋପାଳ ଦାସ, ତାଙ୍କର ଦୁଇ ପୁତ୍ର ନିତ୍ୟାନନ୍ଦ ମହାପାତ୍ର ଓ ଗୌରଚନ୍ଦ୍ର ମହାପାତ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ, ଅର୍ଥାତ୍ ଜେଲ୍ ଯାଇଥିଲେ। କାହିଁକିନା ସେମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଅର୍ଥାତ୍ ଦେଶ ପାଇଁ ସେମାନେ ନିଜ ଜୀବନ ଦେବାକୁ ବି ପଛଘୁଞ୍ଚା ଦେଉନଥିଲେ। ଯେହେତୁ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସେଥିପାଇଁ ଇଂରେଜମାନେ ତାଙ୍କୁ କାରାବରଣ ଦେଇଥିଲେ, ଅର୍ଥାତ୍ ତାଙ୍କୁ ଜେଲରେ ପଶାଇ ଦେଇଥିଲେ। ତ ଯେଉଁମାନେ ଇଂରେଜମାନଙ୍କ ବିରୁଦ୍ଧରେ ଯାଉଥିଲେ, ତାଙ୍କ ବିରୁଦ୍ଧ ଆଚରଣ କରୁଥିଲେ, ସେମାନଙ୍କୁ ଇଂରେଜମାନେ ତାଙ୍କୁ କ'ଣ କରୁଥିଲେ? କାରାବରଣ ଦେଉଥିଲେ, ଅର୍ଥାତ୍ ତାଙ୍କୁ ବନ୍ଦୀ କରିଦେଉଥିଲେ। ତ ଭାରତୀୟ ମୁକ୍ତି ସଂଗ୍ରାମ ଓ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ରଚନା କରିଥିବା ଅନେକ କବିତା ଲୋକମାନଙ୍କ ମନରେ ଦେଶାତ୍ମବୋଧ ଭାବ ଏବଂ ଜାତୀୟତା ଭାବ ସୃଷ୍ଟି କରିଥିଲା। ତ ପ୍ରସଙ୍ଗଟି ଯଥାର୍ଥ ଓ ବାସ୍ତବ। 25 ନମ୍ବର ପ୍ରଶ୍ନ ଦେଲା, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ ଥିଲା। ଅର୍ଥାତ୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଯେଉଁ ରଚନା କରିଯାଇଥିଲେ, ଅର୍ଥ ଯେଉଁ ସାହିତ୍ୟରେ ସେ କୃତି କରିଯାଇଥିଲେ, ଯେଉଁ କବିତା ରଚନା କରିଥିଲେ ବା ପ୍ରବନ୍ଧ ରଚନା କରିଥିଲେ, ସେହି ରଚନା ମାଧ୍ୟମରେ ସେ ଆମମାନଙ୍କୁ ହସେଇ ପାରୁଥିଲେ। ଅର୍ଥ ତାଙ୍କର ସେଇ ରଚନା ଗୁଡ଼ିକ ହାସ୍ୟ କୌତୁକ ଥିଲା, ହସେଇବା ଶୈଳୀ ଥିଲା। ଲୋକମାନେ ଯେଉଁମାନେ ପଢ଼ୁଥିଲେ, ଅର୍ଥ ପାଠକମାନଙ୍କୁ ସେ ହସାଇ ପାରୁଥିଲେ। ତା ସହିତ ସେ ବ୍ୟଙ୍ଗ ଅର୍ଥ ଥଟ୍ଟା ପରିହାସ କରୁଥିଲେ ଏବଂ ବିଦ୍ରୂପଧର୍ମୀ ମଧ୍ୟ ଥିଲା। ଅର୍ଥାତ୍ ଥଟ୍ଟା ମାଧ୍ୟମରେ କାହାକୁ ଆଘାତ କରିବା ମଧ୍ୟ ତାଙ୍କ କବିତାରେ ଥିଲା। ଯେପରି ଭାବରେ ଅସହଯୋଗ ଆନ୍ଦୋଳନ ସମୟରେ କିଛି ଲୋକଙ୍କର ତ୍ରୁଟି ଏବଂ ବିଚ୍ୟୁତି ଦେଖି ସେ ସେମାନଙ୍କ ପାଇଁ ଏକ ଥଟ୍ଟା ବା ଥଟ୍ଟା ମାଧ୍ୟମରେ ଆଘାତ ଜଣାଇ ସେମାନଙ୍କ ପାଇଁ ଏକ କବିତା ରଚନା କରିଥିଲେ, ଯାହା ମାଧ୍ୟମରେ କି ସେମାନେ ଜାଣିପାରିବେ ତାଙ୍କର ଭୁଲ କେଉଁଠି ଅଛି, ଅର୍ଥାତ୍ ସେମାନେ ଆମ ଦେଶ ପ୍ରତି ତାଙ୍କର ଭଲ ପାଇବା କେତେ ଅଛି, ବା ସେମାନେ ଦେଶ ପାଇଁ ଭଲ ପାଉଛନ୍ତି, ଦେଶକୁ ଭଲ ପାଉଛନ୍ତି ନା ଦେଶ ସହିତ ଛଳନା କରୁଛନ୍ତି। ତ ଏକଥା ଜଣାଇବା ପାଇଁ ସେ ବିଦ୍ରୂପ ଧର୍ମୀ ଅନୁସାରେ ବିଦ୍ରୂପ ଆକାରରେ ସେ କବିତା ରଚନା କରିଥିଲେ।
ଅର୍ଥ ଥଟ୍ଟା ମାଧ୍ୟମରେ ସେ ସେମାନଙ୍କୁ ଆଘାତ ଜଣାଉଥିଲେ। ତ ଉତ୍ତରରେ କ'ଣ ଲେଖିବ ନା ଅଧିକାଂଶ ଅର୍ଥ ଅଧିକାଂଶ ସେ ଯେଉଁ ରଚନା କରିଥିଲେ, ତାଙ୍କର ଯେଉଁ ପତ୍ରପତ୍ରିକା, ଯେଉଁ କବିତା, ଯେଉଁ ପ୍ରବନ୍ଧ, ଯେଉଁ ଉପନ୍ୟାସ, ତ ସେଗୁଡ଼ିକ ମଧ୍ୟରେ ବହୁତ ଗୁଡ଼ିଏ କବିତା ଗୁଡ଼ିକରେ ହାସ୍ୟ କୌତୁକ ଥିଲା, ଅର୍ଥ ହସେଇବାର ଗୁଣ ଥିଲା ଏବଂ ତା ସହିତ ବ୍ୟଙ୍ଗ ଅର୍ଥ ଥଟ୍ଟା ଏବଂ ଥଟ୍ଟା ମାଧ୍ୟମରେ ଆଘାତ ମଧ୍ୟ ପରିଲକ୍ଷିତ ହେଉଥିଲା ସେଇ କବିତା ଗୁଡ଼ିକରେ। କବିତା ବିଦ୍ରୂପ ଧର୍ମୀ ହେଲା ଥଟ୍ଟା ମାଧ୍ୟମରେ ଆଘାତ ଜଣାଇବା। ତାର ଉତ୍ତରରେ କ'ଣ ଲେଖିବ? ଅଧିକାଂଶ ଡଟ୍ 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 ବିଦ୍ରୂପ ଧର୍ମୀ। ସଂଶିତ ଗଦ୍ୟାଂଶଟି ଅର୍ଥ ଏହି ଗଦ୍ୟଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ଅର୍ଥ ଏହି ପ୍ରସଙ୍ଗରେ କାନ୍ତକବିଙ୍କର ଅଧିକାଂଶ ରଚନାରେ କେଉଁପରି ସେ ହାସ୍ୟ ଓ ବ୍ୟଙ୍ଗ ଅର୍ଥ ଥଟ୍ଟାର ଅପୂର୍ବ ସମ୍ମିଶ୍ରଣ ଘଟିଛି, ତାହା ପ୍ରକାଶ କରାଯାଇଛି। ତ କାନ୍ତକବିଙ୍କର ଯେଉଁଗୁଡ଼ିକ ଯେଉଁ ରଚନା ଥିଲା, ସେଇ ଅର୍ଥ କବିତା ହେଉ, ପ୍ରବନ୍ଧ ହେଉ ଏବଂ ଉପନ୍ୟାସ ହେଉ, ସେଇ ରଚନାରେ ଅଧିକାଂଶ ରଚନାରେ ହାସ୍ୟ ଥିଲା, ଅର୍ଥାତ୍ ଲୋକମାନଙ୍କୁ ହସେଇବା ଶୈଳୀ ଥିଲା। ଲୋକମାନଙ୍କ ମନରେ ମାନେ ହସ ଭରି ଦେବା ପାଇଁ, ମାନେ ଲୋକ ଯିଏ ପଢ଼ିବେ, ଅର୍ଥ ଯେଉଁ ପାଠକ ପଢ଼ିବେ, ତାଙ୍କ ମନ ଯେପରି ଆନନ୍ଦରେ ଭରି ଯାଉଥିଲା ଏବଂ ସେମାନେ ହସି ଦେଉଥିଲେ। ସେ କବିତା ପଢ଼ିଲା କ୍ଷଣି ତାଙ୍କ ମନରେ ଗୋଟେ ହସ କୌତୁକ ସୃଷ୍ଟି ହେଉଥିଲା ଏବଂ ହସିବା ଦ୍ୱାରା କ'ଣ ହୁଏ? ଆମ ମନ ପ୍ରଫୁଲ୍ଲ ହୁଏ, ଆମ ମନ ଖୁସି ରହେ। ତା ସହିତ ସେ ବ୍ୟଙ୍ଗ ଅର୍ଥ ଥଟ୍ଟା ଏବଂ ଥଟ୍ଟା ମାଧ୍ୟମରେ ଆଘାତ ଜଣାଇ ସେ କବିତା ଲେଖିଥିଲେ। ଅର୍ଥ ହସ ସହିତ ବ୍ୟଙ୍ଗର ଅପୂର୍ବ ସମ୍ମିଶ୍ରଣ ଘଟିଛି, ତାହା ପ୍ରକାଶ କରାଯାଇଛି। ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାରର ରଚନା ଦ୍ୱାରା କାନ୍ତକବି ପରିପୁଷ୍ଟ କରିଛନ୍ତି। ସେ ବହୁତ ଗୁଡ଼ିଏ ଗଦ୍ୟ ରଚନା କରିଛନ୍ତି, ତା ସହିତ ସେ ବହୁତ ଗୁଡ଼ିଏ ପଦ୍ୟ ଅର୍ଥ କବିତା ମଧ୍ୟ ରଚନା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଏଇ ରଚନା ଦ୍ୱାରା ସେ ଆମମାନଙ୍କର କ'ଣ କରିଛନ୍ତି? ତା ମନକୁ ପ୍ରଫୁଲ୍ଲ କରନ୍ତି ଏବଂ ଆମେମାନେ ପଢ଼ିଲା କ୍ଷଣି ଆମ ମନରେ ହସ ସୃଷ୍ଟି ହୁଏ ଏବଂ ଆମ କ'ଣ ହୁଏ? ଆମ ମନ ଶାନ୍ତ ଅନୁଭବ ହୁଏ ଏବଂ ଆମକୁ ବହୁତ ଖୁସି ଲାଗେ। ତାଙ୍କ ସାହିତ୍ୟ ମାତ୍ରକେ ପାଠକ ଅନୁଭବ କରନ୍ତି ହସାଇବାର ଅଦ୍ଭୁତ ଶକ୍ତି। ତ ସେ ଯେଉଁ ରଚନା କରିଥିଲେ, ସେ ଯେଉଁ ରଚନା କରିଯାଇଛନ୍ତି, ଗଦ୍ୟ ହେଉ ବା କବିତା ହେଉ, ସେଇ କବିତା ଏବଂ ଗଦ୍ୟକୁ ପଢ଼ିବା କ୍ଷଣି ପାଠକେ ଅନୁଭବ କରନ୍ତି ହସାଇବାର ଅଦ୍ଭୁତ ଶକ୍ତି। ଅର୍ଥ ସେ କିପରି ଭାବରେ ହସାଇ ପାରନ୍ତି, ସେ କଥାକୁ ଲୋକମାନେ ଭଲ ଭାବରେ ଜାଣିପାରନ୍ତି ତାଙ୍କର କବିତା ବା ତାଙ୍କର ଗଦ୍ୟକୁ ପଢ଼ିଲା କ୍ଷଣି, ପ୍ରବନ୍ଧକୁ ପଢ଼ିବା ମାତ୍ରକେ। ତ ଅସହଯୋଗୀର ଆତ୍ମକଥା ଭଳି ହାସ୍ୟ, ବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ଗଦ୍ୟ ରଚନା ଲକ୍ଷ୍ମୀକାନ୍ତଙ୍କ ଲେଖନୀର ମହନୀୟ ସାହିତ୍ୟ କୃତି ଅଟେ। ତ ଅସହଯୋଗୀର ଆତ୍ମକଥାକୁ ସେ ଏହିପରି ଭାବରେ ଥଟ୍ଟା ପରିହାସ କରି ଲେଖିଥିଲେ ଏବଂ ଥଟ୍ଟା ମାଧ୍ୟମରେ ଆଘାତ ଜଣାଇଥିଲେ, ଯାହାକି ତାଙ୍କର ସେଇ ଲେଖନୀରୁ ବା ସେଇ ଯେ କବିତା ଯିଏ ପଢ଼ୁଛନ୍ତି, ତାଙ୍କ ସେ ଯେଉଁମାନେ ପଢ଼ିଛନ୍ତି ସେମାନେ ହିଁ ଜାଣିପାରିବେ ସେ କିପରି ଭାବରେ ତାହା ଲେଖିଥିଲେ ଏବଂ ସେଇ ଲେଖନୀର କେତେ ମହନୀୟତା ଥିଲା, ଅର୍ଥ ତାଙ୍କ ଲେଖନୀରେ କେତେ ଶକ୍ତି ଥିଲା, ଯାହାଫଳରେ କି ସେ ଲୋକମାନଙ୍କୁ ହସେଇ ପାରୁଥିଲେ ଏବଂ ତାଙ୍କର ସେଇ ଲେଖନୀ ମହନୀୟ ସାହିତ୍ୟ କୃତି ଆମେମାନେ ଜାଣିପାରୁ। ତ ସେ ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରାଯାଏ। ତ ସେ ଯେଉଁ ପଦ୍ୟରେ ଯେଉଁ ଲାଳିକା ଏବଂ ନାଟ୍ୟ ରୀତିରେ ଲେଖିଛନ୍ତି, ନାଟ୍ୟ ରୀତିର ଯେଉଁ ପ୍ରହସନ ଲେଖିଛନ୍ତି, ସେଇ ପ୍ରହସନ ଗୁଡ଼ିକର ହାସ୍ୟ ସୃଷ୍ଟିକାରୀ, ଅର୍ଥାତ୍ ସେଇଗୁଡ଼ିକ ଆମକୁ ହସେଇ ପାରେ, ତାହା ତାଙ୍କର ରଚନା ଶୈଳୀରୁ ଲକ୍ଷ୍ୟ କରାଯାଏ। ସେ ତାଙ୍କର ଅଧିକାଂଶ ରଚନା ଆବେଦନରେ ପାଠକଙ୍କୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଇଛନ୍ତି। ତାଙ୍କର ଅଧିକାଂଶ ରଚନା ଲୋକମାନଙ୍କୁ ଅର୍ଥ ପାଠକମାନଙ୍କୁ ହାସ୍ୟର ସୁଖ ଅନୁଭବ ଦେଇଛି, ହାସ୍ୟ ପ୍ରଦାନ କରିଛି। ଅର୍ଥ ଲୋକମାନେ ବହୁତ ଭଲ ଭାବରେ ହସିଛନ୍ତି ଏବଂ ମନକୁ ଆନନ୍ଦିତ କରିଛନ୍ତି ଏବଂ ସୁଖ ଅନୁଭବ ମଧ୍ୟ କରିଛନ୍ତି। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥାନ୍ତି। ତିଅଣ ଅର୍ଥ ତରକାରୀରେ। ତରକାରୀରେ ଲୁଣ ପଡ଼ିଲେ ଯେପରି ତା'ର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ ଏବଂ ତରକାରୀଟି ବହୁତ ଭଲ ଲାଗେ, ସେହିପରି ଭାବରେ ସାହିତ୍ୟରେ ଯଦି ହାସ୍ୟରସ ନଥିବ ତାହେଲେ ତାହା ଭଲ ଲାଗିବନି। ଯେପରି ତରକାରୀ ଯଦି ଲୁଣ ପଡ଼ିବ ନାହିଁ ତାହେଲେ ତରକାରୀ କ'ଣ ଭଲ ଲାଗିବ? ଭଲ ଲାଗିବନି। ସେହିପରି ସାହିତ୍ୟରେ ଯଦି ହସ ନଥିବ ତାହେଲେ ତାହା ଭଲ ଲାଗିବନି। ତ ଏକଥା କିଏ ବିଚାରୁଥିଲେ? ଏକଥା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ବିଚାରୁଥିଲେ, ଅର୍ଥ ଚିନ୍ତା କରୁଥିଲେ, ଯଦି ସାହିତ୍ୟରେ ହାସ୍ୟରସ ନଥିବ ତାହେଲେ ତାହା ସାହିତ୍ୟ ସାହିତ୍ୟ ଭଳି ଲାଗିବନି। ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥାନ୍ତି।
ନିଜ ଜୀବନ ଘୋର ନୈରାଶ୍ୟ ମଧ୍ୟରେ ଗତି କରୁଥିବାର ସମୟରେ ପାଠକମାନଙ୍କୁ ହସାଇବାର ଅଦ୍ଭୁତ କଳା କ୍ୱଚିତ୍ ସାରସ୍ୱତ ସାଧକଙ୍କ ନିକଟରେ ଦେଖିବାକୁ ମିଳେ। ନିଜ ଜୀବନରେ ବହୁତ ନୈରାଶ୍ୟ ଥିଲା, ଅର୍ଥାତ୍ ଦୁଃଖ ଦୁର୍ଦ୍ଦଶାରେ ସେ କାଳାତିପାତ କରୁଥିଲେ। ତଥାପି ସେ ଲୋକମାନଙ୍କୁ, ଅର୍ଥାତ୍ ପାଠକମାନଙ୍କୁ ହସାଇବାର ଅଦ୍ଭୁତ କଳା ସେ ଜାଣିଥିଲେ। ତ ଏହିପରି ଭାବରେ ନିଜ ଜୀବନରେ ଦୁଃଖ ଥାଇ ମଧ୍ୟ ଅନ୍ୟମାନଙ୍କୁ ହସାଇବାର କଳା କେବଳ କିଛି ଲୋକଙ୍କ ନିକଟରେ ଦେଖିବାକୁ ମିଳେ, ଯାହାକି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନିକଟରୁ ଆମେ ପାଇଛନ୍ତି। ତାଙ୍କ ଭଳି ସାରସ୍ୱତ ସାଧନା ଦେଖିବା ବହୁତ କ୍ୱଚିତ୍ ଏବଂ ତାଙ୍କୁ ଆମେ ନମସ୍ୟ, ଚିର ନମସ୍ୟ ସେ ଆମ ପାଇଁ। ଆମେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ସେଭଳି କବି ଆମ ଓଡ଼ିଶାରେ ଜନ୍ମ ନେଇ ଆମ ଓଡ଼ିଶା ମାଟିକୁ ଧନ୍ୟ କରିଛନ୍ତି। ତ ତାଙ୍କ ଜୀବନରେ ଏତେ ଦୁଃଖ ଦୁର୍ଦ୍ଦଶା ଥିଲେ ମଧ୍ୟ ସେ ଆମମାନଙ୍କୁ ହସାଇବାର କୌଣସି ସେ ମାନେ କୌଣସି ବି ବାଟ ଛାଡ଼ି ନାହାନ୍ତି। ଅର୍ଥ ସେ ମାନେ ଏତେ ମାତ୍ରାରେ ଚେଷ୍ଟା କରି ସେ ଆମମାନଙ୍କୁ ହସାଇ ପାରିଛନ୍ତି, ତାହା ବେଶ ପ୍ରଶଂସନୀୟ। ତ ପ୍ରସଙ୍ଗଟି ଯଥାର୍ଥ ଓ ମର୍ମସ୍ପର୍ଶୀ ଅଟେ। 26 ନମ୍ବର ପ୍ରଶ୍ନଟି ହେଲା, ଗଳ୍ପଟିର ପରିଣତି ବେଶ କରୁଣ ରସର ମାର୍ମିକ। ତ ଏଠାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲେଖାଯାଇଥିବା ବୁଢ଼ା ଶଙ୍ଖାରୀ ଗପଟି କଥା କୁହାଯାଇଛି ବା ସେହି ଗଳ୍ପଟି କଥା କୁହାଯାଇଛି। କାହିଁକି ନା ସେଇ ବୁଢ଼ା ଶଙ୍ଖାରୀ ଗପଟିରେ ଜଣେ ଶଙ୍ଖାରୀ ଥିଲେ, ଯିଏକି ସେ ସବୁବେଳେ ଶଙ୍ଖା ବିକ୍ରି କରନ୍ତି। ଆଉ ସେ ସବୁବେଳେ ଶଙ୍ଖା ବିକ୍ରି କରିବା ପାଇଁ ଗାଁ ଗାଁ ବୁଲନ୍ତି। ତ ସେ ଜଣେ ବୋହୂଙ୍କୁ ଦେଖିଥିଲେ ଏବଂ ସେଇ ବୋହୂଙ୍କୁ ସେ ନିଜର ମା ବୋଲି ମାନିଥିଲେ ଏବଂ ପ୍ରତିଦିନ ତାଙ୍କୁ ଦେଖିବା ପାଇଁ ସେ 2-3 ଦିନରେ ଥରେ ସେଇ ଗାଁକୁ ଆସନ୍ତି ଏବଂ ମା ମା ବୋଲି ଡାକ ଛାଡ଼ନ୍ତି ଏବଂ ଶଙ୍ଖା ନେବ, ଶଙ୍ଖା ନେବ ବୋଲି କୁହନ୍ତି। ତାଙ୍କ ଘର ଆଗରେ ଠିଆ ହୁଅନ୍ତି। ଯେତେବେଳେ ତାଙ୍କ ମା ଆସନ୍ତି, ଅର୍ଥାତ୍ ସେ ଯାହାକୁ ମା ବୋଲି ଗ୍ରହଣ କରିଥିଲେ, ସେଇ ଘରର ବୋହୂ ଯେତେବେଳେ ଆସନ୍ତି, ତାଙ୍କୁ ଦେଖିଦେଲେ ତାଙ୍କ ମନ ଭରିଯାଏ। ତାଙ୍କ ପ୍ରତି ତାଙ୍କର ଯେଉଁ ବାତ୍ସଲ୍ୟ ମମତା, ତା ରକ୍ତ ସମ୍ପର୍କ ଠାରୁ ମଧ୍ୟ ଅଧିକ ଥିଲା। ତ ସିଏ ତାଙ୍କୁ ଆସମାନ ତାରା ଶଙ୍ଖା ତିଆରି କରି ଆଣିବା ପାଇଁ ତାଙ୍କୁ କହିଥିଲେ। ତେଣୁ ତାଙ୍କୁ ବହୁତ ଜ୍ୱର ହେଇଥିଲା। କାହାକୁ ନା ବୁଢ଼ା ଶଙ୍ଖାରୀଙ୍କୁ। କାରଣ ସେ ପ୍ରତିଦିନ ଖରାରେ ବୁଲି ବୁଲି ପାଣି ପିଇ ପିଇ, ମାନେ ଖରାରେ ବୁଲିବା ପରେ ତାଙ୍କୁ ବହୁତ ଶୋଷ ଲାଗେ, ସେ ପାଣି ପିଅନ୍ତି। ପାଣି ପିଇଲା ପରେ ତାଙ୍କୁ ବହୁତ ଜ୍ୱରାକ୍ରାନ୍ତ ହେଲା। ସେ 2 ମାସ କାଳ ଜ୍ୱରରେ ପୀଡ଼ିତ ରହିଲେ। ଏ 2 ମାସ କାଳ ସେ ଗାଁକୁ ଯାଇନଥିଲେ କିମ୍ବା ତାଙ୍କ ମାଆଙ୍କୁ ମଧ୍ୟ ଦେଖିନଥିଲେ। କିନ୍ତୁ ତାଙ୍କ ମା ଯେତେବେଳେ ତାଙ୍କୁ କହିଥିଲେ ଆସମାନ ତାରା ଶଙ୍ଖା ଆଣିବା ପାଇଁ, ସେ ଏତେ ଦୁଃଖ କଷ୍ଟ ଥିଲେ ମଧ୍ୟ, ଏତେ ଯନ୍ତ୍ରଣାରେ ପ୍ରପୀଡ଼ିତ ହେଉଥିଲେ ମଧ୍ୟ, ତାଙ୍କ ଦେହରେ ପୁରା ଜ୍ୱର ଥିଲେ ମଧ୍ୟ ସେ କ'ଣ କରିଥିଲେ ନା ଆସମାନ ତାରା ଶଙ୍ଖା ତିଆରି କରିଥିଲେ ଏବଂ କରିକି ରଜ ସଂକ୍ରାନ୍ତି ପୂର୍ବରୁ ତାଙ୍କ ମାଆଙ୍କ ନିକଟରେ, ଅର୍ଥାତ୍ ସେଇ ଗାଁର ବୋହୂଙ୍କ ନିକଟରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରିଥିଲେ। ଏତେ କଷ୍ଟ ସହିଲା ପରେ ମଧ୍ୟ ସେ କଷ୍ଟରୁ ଉଠି ନିଜ ହାତରେ ସେ ଶଙ୍ଖା ତିଆରି କଲେ ଏବଂ ତାକୁ ନେଇ ଯେତେବେଳେ ସେ ତାଙ୍କ ସେଇ ଗାଁକୁ ଗଲେ, ତାଙ୍କ ମା ଯେଉଁଠି ଥିଲେ, ତାଙ୍କ ରକ୍ତ ସମ୍ପର୍କ ଠାରୁ ଅଧିକ ତାଙ୍କର ଯେଉଁ ମା ଥିଲେ, ମାନେ ସେ ତା ମନରେ ତାଙ୍କୁ ମା ବୋଲି ହିଁ ଗ୍ରହଣ କରିଥିଲେ, ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ସେଇ ତାଙ୍କର ଆଶୀର୍ବାଦ ଭରା ସେ ଶଙ୍ଖାକୁ ଦେବା ପାଇଁ ସେ ଶଙ୍ଖା ନେଇ, ଆସମାନ ତାରା ଶଙ୍ଖା ନେଇ ସେ ଗାଁକୁ ଯାଇଥିଲେ। ତାପରେ ସେ କ'ଣ ଦେଖିଥିଲେ? ସେ ଯାହା ଦେଖିଥିଲେ ସେ ନିଜେ ବିଶ୍ୱାସ କରିପାରିଲେନି। ସେ ତାଙ୍କ ମାଆଙ୍କର ବିଧବା ରୂପକୁ ଦେଖିଥିଲେ ଏବଂ ସେ ଜମା ସହ୍ୟ କରିପାରିଲେନି। ସେ ନିଜେ ସେଇଠି କହିଥିଲେ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ତ ଏତେ ଦୁଃଖଦାୟକ ଥିଲା ସେ ଘଟଣା। ସେ ଗପଟିର ଶେଷ ଭାଗରେ ଏତେ ଦୁଃଖଦାୟକ ଥିଲା, ତାଙ୍କ ମନକୁ ଏତେ ବାଧିଥିଲା, ତାହା କବି ସେଠାରେ ଲେଖିଛନ୍ତି, ଲେଖକ ସେଇଟାରେ ଲେଖିଛନ୍ତି। ଅର୍ଥାତ୍ ଏହା କିଏ ଲେଖିଥିଲେ? ଏହା ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ସେ ଜଣେ କବି ମଧ୍ୟ, ସେ ଜଣେ ପ୍ରାବନ୍ଧିକ, ସେ ଜଣେ ଲେଖକ ମଧ୍ୟ। ତ ତେଣୁ ଏ ଗପଟି ନବମ ଶ୍ରେଣୀ ବହିରେ ଅଛି। ତମେମାନେ ତ ପଢ଼ିବ, ତମେମାନେ ତ ପଢ଼ିଥିବ ନା ଏ ଗପଟିକୁ, ତମେମାନେ ବେଶ ଭଲ ଭାବରେ ଜାଣିପାରିଥିବ। ଏତେ ସୁନ୍ଦର ଗପଟି, ବହୁତ ସୁନ୍ଦର ଗପଟି ନୁହେଁ? ବହୁତ ସୁନ୍ଦର ଗପଟି। ତା ସହ ଆମେ ବର୍ତ୍ତମାନ ସରଳାର୍ଥକୁ ଆଲୋଚନା କରିବା ଯେ ସେଇ ଗପଟି କଥା କୁହାଯାଇଛି, କାହିଁକି ନା ଆମେ ପଢ଼ୁଛନ୍ତି କାହା ବିଷୟରେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ। ତ ତାଙ୍କର ସେଇ ଯେଉଁ ଗଳ୍ପଟି, ସେଇ ଗଳ୍ପଟିର ପରିଣତି ବେଶ କରୁଣ ଥିଲା। କାହିଁକି ନା ତାଙ୍କ ମା, ସେ ଯାହାକୁ ମା ବୋଲି ଗ୍ରହଣ କରିଥିଲେ, ତାଙ୍କର ସେ ଶେଷରେ ସେ ବିଧବା ହେଇଯାଇଥିଲେ। ତ ତାର ମାନେ ପରିଣତିଟି ବେଶ କରୁଣ ରସରେ ମାର୍ମିକ ଥିଲା। ଏତେ ସୁନ୍ଦର ଭାବରେ ସେ ଲେଖିଥିଲେ, ତାର କରୁଣ କାହାଣୀକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, ତ ଏହା ମାନେ ଆଖିରୁ ଅଶ୍ରୁ ବାହାରି ଆସିବ, ତ ଲୁହ ବାହାରି ଆସିବ, ଏତେ ସୁନ୍ଦର ବର୍ଣ୍ଣନା କରିଥିଲେ। ତ ଗଳ୍ପଟିର ମାର୍ମିକ, ଶଂସିତ ଗଦ୍ୟାଂଶଟି, ଏହି ଗପଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗଟି କାନ୍ତକବିଙ୍କ ସାରସ୍ୱତ ପ୍ରତିଭାର ଶ୍ରେଷ୍ଠ ନିଦର୍ଶନ ଗଳ୍ପ ବୁଢ଼ା ଶଙ୍ଖାରିକୁ ଭିତ୍ତି କରି କୁହାଯାଇଛି। ତ ଏହି ବୁଢ଼ା ଶଙ୍ଖାରି ଏହି ଗପଟିକୁ କୁହାଯାଇଛି। ଗଳ୍ପ, ପ୍ରବନ୍ଧ, ଉପନ୍ୟାସାଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧି କରିଛନ୍ତି। ତାଙ୍କ ଲେଖନୀରୁ ଲେଖାଯାଇଥିବା ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା ସେ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧି କରିଛନ୍ତି। ସେ ଅନେକ ଗଳ୍ପ ରଚନା କରିଥିଲେ ମଧ୍ୟ ବୁଢ଼ା ଶଙ୍ଖାରି ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା କାଳଜୟୀ ହୋଇ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗପଟି ଯେତେବେଳେ ବି ତୁମେ ଯେଉଁ ମୁହୂର୍ତ୍ତରେ ବି ପଢ଼ିଲେ ତୁମ ଆଖିରୁ ଅଶ୍ରୁ ବାହାରିବା ତ ସୁନିଶ୍ଚିତ। ଏତେ ସୁନ୍ଦର ଭାବରେ ସେ ମାନେ ସେ ଗପଟିକୁ ଲେଖିଛନ୍ତି, ମାନେ ପୁରା ଜୀବନ୍ତ କାହାଣୀ ଭାବରେ ଏତେ ସୁନ୍ଦର ଭାବରେ ସେ ଗପଟିକୁ ମାନେ ପ୍ରତିପୋଷଣ, ଏତେ ତାଙ୍କ ଲେଖନୀରେ ଏତେ ମାନେ ତାଙ୍କ ଗଭୀର ତାଙ୍କ ଭାବନା, ତାଙ୍କର ସବୁକିଛି ଭାବନା ତା ଭିତରେ ରହିଛି ଏବଂ ଗପଟି ପଢ଼ିଲେ ଏତେ ସୁନ୍ଦର ଲାଗିବ, କାରଣ ତା ଭିତରେ ବାତ୍ସଲ୍ୟ ମମତା ଭରି ରହିଛି। ରକ୍ତ ସମ୍ପର୍କ ଠାରୁ ଅଧିକ ମଧ୍ୟ ତାଙ୍କର ସେଇ ବୁଢ଼ା ଶଙ୍ଖାରି ସହିତ ତାଙ୍କ ମା, ସେ ଯାହାକୁ ମା ବୋଲି ଗ୍ରହଣ କରିଥିଲେ, ସେ ଗାଁର ବୋହୂଙ୍କୁ ଯାହାକୁ ସେ ମା ବୋଲି ଗ୍ରହଣ କରିଥିଲେ, ତ ତାଙ୍କ ପାଇଁ ସେ ଏତେ ଦୁଃଖ କଷ୍ଟ ସହି ମଧ୍ୟ, ଏତେ ଯନ୍ତ୍ରଣାରେ ଥିଲେ ମଧ୍ୟ ତାଙ୍କ ପାଇଁ ସେ ଆସମାନ ତାରା ଶଙ୍ଖା ତିଆରି କରି ତାଙ୍କ ନିକଟକୁ ନେଇଥିଲେ ଏବଂ ସେଥିରେ ସବୁ ଆଶୀର୍ବାଦ ଦେଇଥିଲେ ଏବଂ ପ୍ରତି 3 ଦିନରେ ଥରେ ତାଙ୍କୁ ଦେଖା କରିବା ପାଇଁ କେବଳ ସେ ଗାଁକୁ ଆସିଥାନ୍ତି ଶଙ୍ଖା ବିକ୍ରି କରିବା ପାଇଁ। ତ ଏତେ ସୁନ୍ଦର ଭାବରେ ବାତ୍ସଲ୍ୟ ମମତା ଥିଲା ତାଙ୍କ ମନରେ, ମାନେ ନିଃସ୍ୱାର୍ଥପର ଭଲ ପାଇବା ଥିଲା ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ। ତ ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ, ମାଆଙ୍କୁ ଭେଟ କରିବା ପାଇଁ ସେ ଯେଉଁ ଆସୁଥିଲେ 2-3 ଦିନ ଥରେ, ତେଣୁ ଏତେ ମାନେ ସୁନ୍ଦର ମାନେ ଭଲ ପାଇବା ଥିଲା, ତାହା ସେଇ ଗଳ୍ପରୁ ଆମେ ଜାଣିପାରିବା। ତ ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧେଇବା ପାଇଁ ଶଙ୍ଖାରି ବୁଢ଼ା ଶାରୀରିକ କଷ୍ଟକୁ ସ୍ୱୀକାର କରି, ମାନେ ସେ ଜ୍ୱରରେ ପୀଡ଼ିତ ଥିଲେ, ଜ୍ୱରରେ ପୀଡ଼ିତ ଥିଲେ ମଧ୍ୟ କାହିଁକି ନା ତାଙ୍କ ମା କହିଛନ୍ତି ତାଙ୍କୁ ଆସମାନ ତାରା ଶଙ୍ଖା ଆଣିଦେବା ପାଇଁ, ତ ସେ ସେଠି ଜ୍ୱରରେ ପୀଡ଼ିତ ଥାଇ ମଧ୍ୟ ସେ ସେଠାରୁ ଉଠିକରି ଶଙ୍ଖା ତିଆରି କରିଥିଲେ ଏବଂ ତା ଯେତେ ସୁନ୍ଦର ଭାବରେ ସେ ଶଙ୍ଖା ତିଆରି କରିଥିଲେ ଏବଂ ଯେତେ ସୁନ୍ଦର ସବୁ ଆଶୀର୍ବାଦ ଦେଇଥିଲେ ଯେ ସେ ଚାହୁଁଥିଲେ ତାଙ୍କ ସେଇ ଶଙ୍ଖାକୁ ପିନ୍ଧିଲା ପରେ ତାଙ୍କ ହାତରୁ କେବେ ହେଲେ ଶଙ୍ଖା ସବୁବେଳେ ବଜ୍ର ହେଇ ରହୁ, ଅର୍ଥାତ୍ ଶଙ୍ଖା କେବେ ହେଲେ ତାଙ୍କ ହାତରୁ ନ ବାହାରୁ। ତ ତାଙ୍କର ଯେଉଁ ଭଲ ପାଇବା ଥିଲା, ତାଙ୍କ ଯେଉଁ କଷ୍ଟକୁ ସେ ଦୂରରେ ରଖି ଏବଂ ମାନେ କଷ୍ଟକୁ ସେ ସ୍ୱୀକାର କରି, ଅର୍ଥାତ୍ ମୋ ଦେହରେ କଷ୍ଟ ଅଛି ତଥାପି ସେ ତାକୁ ମାନେ ଭୂକ୍ଷେପ ନ କରି ସେ ତାଙ୍କ ପାଇଁ ସେଇ ଆସମାନ ତାରା ଶଙ୍ଖାକୁ ତିଆରି କରିଥିଲେ। ତିଆରି କରି ଧାଇଁ ଯାଇଥିଲେ ତାଙ୍କୁ ଦେବା ପାଇଁ, କିନ୍ତୁ ସେ ଯେତେବେଳେ ଯାଇଥିଲେ ଦେଖିବା ପାଇଁ, ତ ଦେଖିଲା ବେଳକୁ ସେ ବିଧବା ହୋଇଯାଇଥିଲା। ସେ ବୋହୂଟି ବିଧବା ହୋଇଯାଇଥିଲା, ଅର୍ଥାତ୍ ତାଙ୍କ ମା ଯେ ବିଧବା ହୋଇଯାଇଥିଲେ। ଗଳ୍ପର ଅନ୍ତିମ ଭାଗ ପାଠକମାନଙ୍କ ହୃଦୟକୁ ବିଚଳିତ କରିଥିଲା। ରକ୍ତ ସମ୍ପର୍କ ନଥାଇ ଅନାବିଳ ମାନବିକ ସମ୍ପର୍କ ଯେ କେତେ ମହାନ ହୋଇପାରେ, ତାହା ଏହି ଗଳ୍ପରେ ପ୍ରମାଣିତ ହୋଇଛି। ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଓ ହୃଦୟଗ୍ରାହୀ। ତାପରେ ଦେଖ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ଦେଲା, ଆଧ୍ୟାତ୍ମିକ ଉଡ଼ାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ ମନେ କରିଛି, ଅନନ୍ୟ କରିଛି। ଅର୍ଥାତ୍ ଯେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର ଦୁରାରୋଗ୍ୟରେ ପୀଡ଼ିତ ଥିଲେ, ସେ ସମୟରେ ସେ ମାନେ ଈଶ୍ୱରଙ୍କ ନିକଟରେ ତା ସାନ୍ନିଧ୍ୟ ପାଇଥିଲେ, ଈଶ୍ୱରଙ୍କ ଶରଣ ପଶିଥିଲେ ଏବଂ ସୁନ୍ଦର ସୁନ୍ଦର ଗଳ୍ପ ଲେଖିଥିଲେ ଏବଂ କବିତା ଲେଖିଥିଲେ, ଯାହାଫଳରେ କି ସେ ସେଇ କଷ୍ଟରୁ ଲାଘବ ପାଇଥିଲେ। ତେଣୁ ଆଜି ଆମେ ସେଇ ବିଷୟରେ ସରଳାର୍ଥ ଲେଖିବା ଯେ ଆଧ୍ୟାତ୍ମିକ ଉଡ଼ାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ ମନେ କରିଛି, ଅର୍ଥାତ୍ ସବୁଠାରୁ ଭିନ୍ନ ମନେ କରିଛି। ଆଧ୍ୟାତ୍ମିକ ଡଟ୍ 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 କରିଛି। ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ, ଅର୍ଥାତ୍ ଏହି ପ୍ରସଙ୍ଗରେ ଆଧ୍ୟାତ୍ମିକତା ଓ ଈଶ୍ୱର ଦର୍ଶନ କିପରି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ କୃତି ଗୁଡ଼ିକରେ ପ୍ରତିଫଳିତ ହୋଇଛି, ତାହା ପ୍ରକଟିତ ହୋଇଛି। ତ ସେ ଯେତେବେଳେ ଦୁରାରୋଗ୍ୟରେ ପୀଡ଼ିତ ଥିଲେ, ତ ଯେତେବେଳେ ସେ ସମୟରେ ତାଙ୍କ ପିତା କ'ଣ କଲେ ନା, ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ, ତ ସେଥିପାଇଁ ସେ ତାଙ୍କ ଜ୍ୟେଷ୍ଠ ପୁଅଙ୍କ ପାଇଁ, ଅର୍ଥ ଜ୍ୟେଷ୍ଠ ସନ୍ତାନଙ୍କ ପାଇଁ ତାଙ୍କର ଯେଉଁ ଦେବତା ଥିଲେ ଗୋପୀନାଥ, ତ ତାଙ୍କର ଯେଉଁ ସମ୍ପତ୍ତି ଥିଲା ସେ ସବୁକୁ ସେ ଲକ୍ଷ୍ମୀକାନ୍ତଙ୍କ ନାଁରେ କରିଦେଇଥିଲେ, ଯାହାଫଳରେ କି ତାଙ୍କ ଭାଇମାନେ ଈର୍ଷାନ୍ୱିତ ହୋଇଥିଲେ ଏବଂ ସେ ମାଲିମକଦ୍ଦମା ମାନେ ଏପରିକି ସେମାନେ କେସ୍ ଲଢ଼ିବା ପାଇଁ ଯାଇଥିଲେ, ଅର୍ଥ କୋର୍ଟ କଚେରୀକୁ ଯାଇଥିଲେ। ତା ସହିତ ତାଙ୍କର ଦୁରାରୋଗ୍ୟ, ତ ଏସବୁକୁ ତାଙ୍କ ମାନସିକ ସ୍ଥିତି ସବୁ ବିଗିଡ଼େଇ ଦେଇଥିଲା, ଅର୍ଥ ସେ ଭାରସାମ୍ୟ ହରାଇଥିଲେ, ଅର୍ଥ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିଲା। କିନ୍ତୁ ସେ ସମୟରେ ସେ କ'ଣ କରିଥିଲେ ନା ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥିଲେ, ଭଗବାନଙ୍କ ଶରଣ ନିକଟରେ ପହଞ୍ଚିଥିଲେ ଏବଂ ସେ ଏତେ ସୁନ୍ଦର ସେ କବିତା ଲେଖିଥିଲେ ଏବଂ ଗଳ୍ପ ଲେଖିଥିଲେ, ସେଇ କୃତି ଗୁଡ଼ିକ ପ୍ରତିଫଳିତ ହୋଇ ପ୍ରକଟିତ ହୋଇଛି। ଅର୍ଥାତ୍ ତାଙ୍କ ମନରେ ସେ ଯେଉଁ ଆଧ୍ୟାତ୍ମିକ ଭାବ ଥିଲା, ସେ ଭାବ ନେଇ ସେ ଯେଉଁ କବିତା, ସେ ଯେଉଁ ଗଳ୍ପ ଲେଖିଥିଲେ, ତ ସେଇ କବିତା ଏବଂ ସେଇ ଗଳ୍ପ ଗୁଡ଼ିକରେ ତାହା ପ୍ରତିଫଳିତ ହୋଇଛି। ତ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲା ପରେ କାନ୍ତକବି ବିଭୁ ସମର୍ପିତ ହୋଇଯାଇଥିଲେ। ବିଭୁ ଅର୍ଥ ଈଶ୍ୱର। ସେ ଈଶ୍ୱରଙ୍କୁ ସମର୍ପିତ କରିଥିଲେ। ଈଶ୍ୱରଙ୍କୁ ସେ ନିଜେ ତାଙ୍କ ନିକଟରେ, ତାଙ୍କ ଶରଣରେ ସେ ସମର୍ପିତ କରିଥିଲେ ଏବଂ ସେ ବିଭିନ୍ନ ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କବିତା ଏବଂ ଗଳ୍ପମାନ ରଚନା କରିଥିଲେ। ଭଜନ, କୀର୍ତ୍ତନ, ଇଷ୍ଟ ପୂଜା, ଗୁରୁବାଣୀ ମଧ୍ୟରେ ସେ ଜୀବନର ନୈରାଶ୍ୟ ସାନ୍ତ୍ୱନା ଖୋଜୁଥିଲେ। ତାଙ୍କ ଜୀବନରେ ଯେଉଁ ନୈରାଶ୍ୟ ଥିଲା, ତାଙ୍କ ଜୀବନ ଯେଉଁ ଦୁର୍ଦ୍ଦଶା ଥିଲା, ସେଥିରୁ ସେ ଭଜନ ଦ୍ୱାରା, କୀର୍ତ୍ତନ ଦ୍ୱାରା, ଇଷ୍ଟ ପୂଜା ଦ୍ୱାରା, ଗୁରୁବାଣୀ ମଧ୍ୟରେ ସେ ସାନ୍ତ୍ୱନା ଖୋଜୁଥିଲେ। ଆଉ ତାଙ୍କ ରଚିତ ଆଧ୍ୟାତ୍ମବାଦ ଗୀତ ଗୁଡ଼ିକର ସଂକଳନ ହେଉଛି ଜୀବନ ସଙ୍ଗୀତ। ତ ସେଇ ଜୀବନ ସଙ୍ଗୀତ, ସେଥିରେ କ'ଣ କରିଥିଲେ? ତାଙ୍କର ଆଧ୍ୟାତ୍ମବାଦ ଗୀତ ଗୁଡ଼ିକ ସେ ଲେଖିଥିଲେ। ତ ଗୀତ ଗୁଡ଼ିକର ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଜୀବନ ସଙ୍ଗୀତକୁ ଅନନ୍ୟ କୃତିର ମାନ୍ୟତା ଦେଇଛି। ତ ଜୀବନ ସଙ୍ଗୀତକୁ ତାଙ୍କର ଅନନ୍ୟ କୃତିର ମାନ୍ୟତା ମିଳିଛି। ତ କେହି କେହି ଏହି ଜୀବନ ସଙ୍ଗୀତକୁ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ତୁଲ୍ୟ ମହାନ କୃତିକୃତ ବୋଲି କହିଛନ୍ତି। ରବୀନ୍ଦ୍ରନାଥ ଟାଗୋର ଯେପରି ଗୀତାଞ୍ଜଳି ଲେଖିଥିଲେ, ସେହିପରି ଭାବରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ସଙ୍ଗୀତକୁ ଗୀତାଞ୍ଜଳି ତୁଲ୍ୟ ବୋଲି ସେଇ କୃତି ସହିତ ତୁଳନା କରାଯାଇଛି। ତାଙ୍କ ରଚିତ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ତାଙ୍କ ରଚିତ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ ଆଜି ବି ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଏକ ଅନତିକ୍ରମଣୀୟ କୃତି ଅଟେ। ତ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏହି ଗୀତଟି ବା ଏହି ସଙ୍ଗୀତଟି ଆଜି କ'ଣ କରିଛି? ଆଜି ବି ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଅନତିକ୍ରମଣୀୟ କୃତି ଅଟେ। ତ ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଓ ହୃଦୟଗ୍ରାହୀ ଅଟେ। ବର୍ତ୍ତମାନ ଆମେ ଦୀର୍ଘ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା। ତ ଆସ ଦେଖିବା 28 ନମ୍ବର ପ୍ରଶ୍ନ। ତ 28 ନମ୍ବର ପ୍ରଶ୍ନ ଦେଲା, କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ତାହେଲେ ଉତ୍ତରରେ କ'ଣ ଲେଖିବ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ବଖରାବାଦର ଏକ ଘରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଦିନ ଜନ୍ମଗ୍ରହଣ ଯୋଗୁଁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ମାଣବସା ଆମର କେବେ ପାଳନ କରାଯାଏ? ମାଣବସା ଆମର କାହିଁକି ପାଳନ କରାଯାଏ ନା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ଘରେ ଆମର ମାଣବସାଯାଏ ହେଲା। ଏହା ମାର୍ଗଶିର ମାସରେ ପାଳନ କରାଯାଏ। ତେଣୁ ଯେହେତୁ ସେ ମାଣବସା ଦିନ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ ଲକ୍ଷ୍ମୀଙ୍କ ବାରରେ ଗୁରୁବାରରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାଙ୍କର ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ବାପାଙ୍କ ନାମ କ'ଣ ଥିଲା ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ ଭଦ୍ରକ ସହରର 10 ମାଇଲ ଦୂରରେ ଥିବା ତାଳପଦା ଗ୍ରାମରେ ଜମିଦାର ଥିଲେ। ତାଙ୍କର ମାତା ଥିଲେ ରାଧାମଣି ଦେବୀ। ସେ କଣ୍ଟପଡ଼ା ଜମିଦାରଙ୍କର କନ୍ୟା ଥିଲେ। ଲକ୍ଷ୍ମୀକାନ୍ତଙ୍କର ଜନ୍ମ ବେଳକୁ ତାଙ୍କର ପିତା କଟକ ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରୁଥିଲେ। ଯେତେବେଳେ ଲକ୍ଷ୍ମୀକାନ୍ତ ଜନ୍ମ ହୋଇଥିଲେ, ସେ ସମୟରେ ତାଙ୍କ ପିତା କଟକ ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରୁଥିଲେ। ପରେ ଆଇନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବା ଉତ୍ତୀର୍ଣ୍ଣ ହୋଇ ସେ ଓକିଲାତି ବୃତ୍ତି ଅବଲମ୍ବନ କଲେ। ଲକ୍ଷ୍ମୀକାନ୍ତ 1906 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରିଥିଲେ ଓ ରେଭେନ୍ସା କଲେଜରୁ IA pass କଲେ। ସେ BA ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ଆଉ ଲେଖାଇଥିଲେ ସୁଦ୍ଧା ଲେଖାଇଥିଲେ, କିନ୍ତୁ କିଛି ଅସୁବିଧା ହେବାରୁ ସେ ଅସୁବିଧା ବଶତଃ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରୁ BA pass କରିଥିଲେ। ତ ସେ ଆଏ ପଢ଼ିଥିଲେ କେଉଁଠି? ରେଭେନ୍ସାରେ, ରେଭେନ୍ସା କଲେଜରେ ଆଏ ପଢ଼ିଥିଲେ। ତାପରେ ସେ BA ପଢ଼ିବା ପାଇଁ କଲିକତା ଯାଇଥିଲେ। କଲିକତାର ରିପନ କଲେଜରେ ସେ ନାମ ଲେଖାଇଥିଲେ ବିଏ ପଢ଼ିବା ପାଇଁ। କିନ୍ତୁ ସେ ସେଠି ପଢ଼ିନଥିଲେ। କିଛି ଅସୁବିଧା ବଶତଃ ସେ ପୁଣି ଫେରି ଆସିଥିଲେ, ଓଡ଼ିଶାକୁ ଫେରି ଆସିଥିଲେ ଏବଂ ରେଭେନ୍ସା ମହାବିଦ୍ୟାଳୟରେ ବିଏ ପାସ୍ କରିଥିଲେ। 1913 ମସିହାରେ ସେ ବିଏ ପାସ୍ କରିଥିଲେ। ଛାତ୍ରାବସ୍ଥାରେ ସେ ଖୁବ୍ କ୍ରୀଡ଼ାପ୍ରେମୀ ଥିଲେ, ଅର୍ଥାତ୍ ସେ ଖେଳକୁଦକୁ ବହୁତ ପସନ୍ଦ କରୁଥିଲେ। ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ବାଦନରେ ତାଙ୍କର ଦକ୍ଷତା ଥିଲା। ସେ ନାଟକ ଅଭିନୟ କରୁଥିଲେ ଓ ସେବା ସଂସ୍ଥାରେ ଯୋଗଦାନ ତାଙ୍କ ଛାତ୍ରାବସ୍ଥାର ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି ଯୋଗୁଁ ସେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଫକୀରମୋହନ ସେନାପତିଙ୍କ ଶ୍ରଦ୍ଧାଭାଜନ ହୋଇପାରିଥିଲେ। ସେ ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି ଦ୍ୱାରା କ'ଣ କରିଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ, ଅର୍ଥାତ୍ ଶ୍ରଦ୍ଧାଭାଜନ ହୋଇଥିଲେ। ତା ସହିତ ଫକୀରମୋହନ ସେନାପତି ମଧ୍ୟ ତାଙ୍କୁ ଭଲ ପାଉଥିଲେ। ସେ ବାଲେଶ୍ୱର ନିକଟବର୍ତ୍ତୀ ସୁନହଟ ଗ୍ରାମର ଲାଲମୋହନ ଦାସଙ୍କ କନ୍ୟା, ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁତ୍ର ଜନ୍ମଗ୍ରହଣ କରିଥିଲେ। ତ ଜଣଙ୍କର ନାମ ନିତ୍ୟାନନ୍ଦ ମହାପାତ୍ର ଓ ଅନ୍ୟ ଜଣଙ୍କର ନାମ ଗୌରଚନ୍ଦ୍ର ମହାପାତ୍ର। ସେମାନେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ କାରାବରଣ କରିଥିଲେ। ସେମାନେ ସ୍ୱାଧୀନତା ସଂଗ୍ରାମ ଯେତେବେଳେ ହେଇଥିଲା, ସେ ସ୍ୱାଧୀନତା ସଂଗ୍ରାମୀରେ ସେ କ'ଣ କରିଥିଲେ? ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ କାରାବରଣ କରିଥିଲେ। ଲକ୍ଷ୍ମୀକାନ୍ତ 1913 ମସିହାରେ ଜଗନ୍ନାଥ ଦର୍ଶନରୁ ଫେରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇପଡ଼ିଲେ ଏବଂ ପିତାଙ୍କର ସମସ୍ତ ପ୍ରଯତ୍ନ ସତ୍ତ୍ୱେ, ଅର୍ଥ ପିତା ତାଙ୍କର ସମସ୍ତ ସେବା ଯତ୍ନ କରିବା ସତ୍ତ୍ୱେ ସେ ଶାରୀରିକ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କୁଳଦେବତା ଗୋପୀନାଥଙ୍କର ଆଶ୍ରିତ ହେଲେ, ତାଙ୍କର ଆଶ୍ରୟରେ ରହିଲେ, ଅର୍ଥ ଶରଣାପନ୍ନ ହେଲେ। ସଙ୍ଗୀତ, ଭଜନ, କୀର୍ତ୍ତନ, ଇଷ୍ଟପୂଜା ଓ ଗୁରୁବାଣୀ ମଧ୍ୟରେ ସେ ସମୟ ଅତିବାହିତ କଲେ। ଶାରୀରିକ ବିକଳାଙ୍ଗ ସତ୍ତ୍ୱେ ଘୋର ନୈରାଶ୍ୟ ଜର୍ଜରିତ ଭିତରେ କାଳାତିପାତ କରି କାନ୍ତକବି ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରି 1953 ମସିହା ଫେବୃଆରୀ ମାସ 24 ତାରିଖରେ ଭଦ୍ରକ ବାସଭବନରେ ଇହଲୀଳା ସମ୍ବରଣ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ। ତ ଏତେ ଦୁଃଖ କଷ୍ଟରେ ସେ ଥିଲେ ମଧ୍ୟ, ଏତେ ତାଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ଆସିଥିଲେ ମଧ୍ୟ ସେ ତଥାପି ସେ ସାହିତ୍ୟକୁ ଏତେ ମାତ୍ରାରେ ଭଲ ପାଉଥିଲେ। ସେ ତଥାପି ରଚନା କରିଥିଲେ, ପ୍ରବନ୍ଧ ଲେଖିଥିଲେ, କବିତା ଲେଖିଥିଲେ, ଆଧ୍ୟାତ୍ମିକ କବିତା ଲେଖିଥିଲେ, ଗୀତ ଲେଖିଥିଲେ। ସବୁକିଛି ସେ ଲେଖି ସେ ଆମକୁ ଏବଂ ସେ ହାସ୍ୟ କବିତା ମଧ୍ୟ ରଚନା କରିଥିଲେ, ଯାହାଫଳରେ କି ଆମେ ପଢ଼ିବା ଦ୍ୱାରା ଆମ ମୁଖ କ'ଣ ହେଇଯିବ? ହସରେ ଫୁଟି ଉଠିବ ଏବଂ ଆମ ମନ ଆନନ୍ଦିତ ହେବ, ଆମେ ଆନନ୍ଦ ଅନୁଭବ କରିବା। ତ ଏତେ ଦୁଃଖ ଦୁର୍ଦ୍ଦଶାରେ ଥିଲେ ମଧ୍ୟ ସେ ସାହିତ୍ୟରେ କ'ଣ କରିଥିଲେ? ସାହିତ୍ୟ ଜଗତରେ ଆମମାନଙ୍କ ପାଇଁ ସେ ଆଣିଦେଇଥିଲେ ସୁନ୍ଦର ସୁନ୍ଦର କବିତା, ସୁନ୍ଦର ସୁନ୍ଦର ପ୍ରବନ୍ଧ। ତାପରେ ଦେଖ 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ଦେଲା, କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ତ ଉତ୍ତରରେ କ'ଣ ଲେଖିବ ନା ଛାତ୍ରାବସ୍ଥାରୁ ଲକ୍ଷ୍ମୀକାନ୍ତ ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି କରି ଉତ୍କଳମଣି ଗୋପବନ୍ଧୁ ଦାସ ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଶ୍ରଦ୍ଧାଭାଜନ ହୋଇପାରିଥିଲେ। କୋମଳ, କାନ୍ତ ଓ ଲାଳିତ ପଦାବଳୀ ଯୋଗୁଁ ସେ କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଭଦ୍ରକ ହାଇସ୍କୁଲଠାରେ ଅନୁଷ୍ଠିତ ସାହିତ୍ୟ ସମ୍ବର୍ଦ୍ଧନା ସଭାରେ କାନ୍ତକବି ଉପାଧିରେ ଭୂଷିତ ହୋଇଥିଲେ। ସେ ସୁନ୍ଦର ସୁନ୍ଦର କବିତାମାନ ଲେଖୁଥିବାରୁ ତାଙ୍କୁ କାନ୍ତକବି ଉପାଧି ଦିଆଯାଇଥିଲା। ସେଥିପାଇଁ ଆମେ ତାଙ୍କୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି କହିଥାଉ। ସେ ଭାରତୀୟ ମୁକ୍ତି ସଂଗ୍ରାମ ଓ ଗାନ୍ଧିଜୀଙ୍କର ବାଣୀ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇ ଅନେକ କବିତା, ଲାଳିକା, ସଙ୍ଗୀତ ପ୍ରଭୃତି ରଚନା କରିଥିଲେ। 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରି ଶରଦରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବେଶବଦଳା, କର୍ଣ୍ଣ ପ୍ରଭୃତି ପୁରାଣ ଭିତ୍ତିକ ନାଟିକା ରଚନା କରି ଅଭିନୀତ କରାଇଥିଲେ। ସେ ସମୟରେ ପ୍ରଖ୍ୟାତ ନାଟ୍ୟ ପ୍ରତିଭା ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା। ସେ 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରି ତାଙ୍କ ସମ୍ପାଦନାରେ, ଅର୍ଥାତ୍ ନିଜ ସମ୍ପାଦନାରେ ସେ ଡଗର ପତ୍ରିକା ପ୍ରକାଶ କରିଥିଲେ। ଓଡ଼ିଆ ସାହିତ୍ୟର ଗଦ୍ୟ ଓ।
ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାରର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି। କିଏ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାର ରଚନା ଦ୍ୱାରା ପରିପୃଷ୍ଟ କରିଯାଇଛନ୍ତି। ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ହାସ୍ୟ ହେଲା ବହୁତ ହସ, ସେଇ କବିତାରେ ପଢ଼ିଲା ମାତ୍ରେ ଆମ ମନରେ ହସ ସୃଷ୍ଟି ହେଇଯିବ, ଅର୍ଥାତ୍ ଆମ ମୁହଁ ହସ ହସ ହୋଇଯିବ, କାହିଁକିନା ସେ ଏହିପରି ଭାବରେ ହସ କୌତୁକ, ହାସ୍ୟ କୌତୁକ କବିତା ଲେଖିଥିଲେ। ତା ସହିତ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ମଧ୍ୟ, ଅର୍ଥାତ୍ ଥଟ୍ଟା ପରିହାସ କରି ଥଟ୍ଟା ଦ୍ୱାରା ଆଘାତ ପହଞ୍ଚାଇବା ଭଳି ସେ କବିତା ମଧ୍ୟ ରଚନା କରିଥିଲେ। ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି, ତାଙ୍କ ସାହିତ୍ୟକୁ ଯେଉଁମାନେ ମାନେ ପଢ଼ନ୍ତି, ଅର୍ଥାତ୍ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ। ତ ତାଙ୍କର ସେଇ ଗୁଣ ଥିଲା, ତାଙ୍କର ସେଇ ବୈଶିଷ୍ଟ୍ୟ ଥିଲା, ଅର୍ଥାତ୍ ସେ ସେହିପରି ଭାବରେ ଗୁଣରେ ତାଙ୍କର ପରିପୂର୍ଣ୍ଣ ଥିଲା ଯେ ସେ ଏମିତି କବିତା ଲେଖିବେ ଯେ ଲୋକମାନଙ୍କୁ ହସାଇ ପାରିବେ। ତ ଏହି ଅଦ୍ଭୁତ ଶକ୍ତି ନେଇ ସେ ଜନ୍ମଗ୍ରହଣ କରିଥିଲେ। ପଦ୍ୟରେ ଲେଖିଥିବା ନାଟ୍ୟରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରିହୁଏ। ସେ ଯେଉଁ ନାଟ୍ୟରୀତି ସବୁ ଲେଖିଥିଲେ, ସେ ଯେଉଁ ପଦ୍ୟ ଆକାରରେ ଲେଖିଥିଲେ, ସେଇ ପଦ୍ୟରେ ତାଙ୍କର ସେ ଯେଉଁ ରଚନା କରିଥିଲେ, ସେଥିରେ ହାସ୍ୟ ସୃଷ୍ଟି କରୁଥିବାର ଆମେ ଲକ୍ଷ୍ୟ କରିପାରନ୍ତି। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବିଙ୍କର ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ତ କବିସୂର୍ଯ୍ୟ ବଳଦେବ ରଥ ରଚନା କରିଥିବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବିଙ୍କ ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ ସେ ଧଳାମାଣିକରେ ରଚନା କରିଥିଲେ। ସେହିପରି ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣକୁ ଅନୁକରଣରେ କଟକ ସଫର ରଚନା କରିଥିଲେ ଲକ୍ଷ୍ମୀକାନ୍ତ। ସେହିପରି ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ତାଙ୍କର ପ୍ରହସନ ରଚନା। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରିଛନ୍ତି, ଉଭୟ ଗଦ୍ୟରେ ଓ ପଦ୍ୟରେ। ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ ଓ ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ୍ ଉପାଦେୟ। ଏହା ବ୍ୟତୀତ ପାଠମାଳା ଓ ସାହିତ୍ୟ ସୁଧାକର ହେଉଛି କିଶୋରମାନଙ୍କର ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ତାଙ୍କର କଣାମାମୁଁ ଉପନ୍ୟାସ ଅସମ୍ପୂର୍ଣ୍ଣ ଥିଲେ ବି, କଣାମାମୁଁର ସେ ଯେଉଁ ଉପନ୍ୟାସ ଲେଖିଥିଲେ ତାହା ଅସମ୍ପୂର୍ଣ୍ଣ ଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ କରିପାରିନଥିଲେ। ତ ଅସମ୍ପୂର୍ଣ୍ଣ ଥିଲେ ବି ପାଠକଙ୍କ ହୃଦୟରେ ଚିରଦିନ ବଞ୍ଚି ରହିବ। ତାଙ୍କ ରଚିତ ବୁଢ଼ା ଶଙ୍ଖାରୀ ଗଳ୍ପ ଓଡ଼ିଆ ସାହିତ୍ୟରେ ଏକ ଅଭୁଲା କାହାଣୀ ହୋଇ ରହିଯାଇଛି। ବନ୍ଦେ ଉତ୍କଳ ଜନନୀ ଓ ସବୁଥିରୁ ବଞ୍ଚିତ କରି ଓଡ଼ିଆ ସାହିତ୍ୟରେ ଅନନ୍ୟ କୃତିର ମାନ୍ୟତା ଲାଭ କରିଛି। ତାଙ୍କ ରଚିତ କବିତା ସଂକଳନର ନାମଗୁଡ଼ିକ ହେଲା କଲ୍ଲୋଳ, ବିବିଧ କବିତା, ଜୀବନ ସଙ୍ଗୀତ, ଦୁନ୍ଦୁଭି ଜାତୀୟ ଓ ଜାତୀୟ ସଙ୍ଗୀତ। ତ କୋଟି କୋଟି କଣ୍ଠେ ଆଜି ଉଡ଼ାଇ ନିଶାଣ ବଜାଇ ଭେରି। ତାଙ୍କ ରଚିତ କବିତା ସଂକଳନର ନାମଗୁଡ଼ିକ ହେଲା କଲ୍ଲୋଳ, ବିବିଧ କବିତା, ଜୀବନ ସଙ୍ଗୀତ, ଦୁନ୍ଦୁଭି ଓ ଜାତୀୟ ସଙ୍ଗୀତ। କୋଟି କୋଟି କଣ୍ଠେ ଆଜି ଉଡ଼ାଇ ନିଶାଣ ବଜାଇ ଭେରି, ସାଜେରେ ସାଜେରେ, ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ତାଙ୍କ ରଚିତ କୃତିଗୁଡ଼ିକରେ ସ୍ୱଦେଶ ପ୍ରୀତି, ଆଶାବାଦ ଓ ସୌନ୍ଦର୍ଯ୍ୟ ଉଚ୍ଚାଙ୍ଗ ଭାବନା ଦୃଷ୍ଟିଗୋଚର ହୁଏ। ଏଇଟା ହେଲା ଉଚ୍ଚାଙ୍ଗ, ହେଲା ଉଚ୍ଚାଙ୍ଗ, ଉ ଚା ଗ, ଉଚ୍ଚାଙ୍ଗ ଭାବନା ଦୃଷ୍ଟିଗୋଚର ହୁଏ। ଶାରୀରିକ ରୁଗ୍ଣ ସତ୍ତ୍ୱେ ଉତ୍କଳ ଜନନୀର ବାଣୀ ଭଣ୍ଡାରକୁ ସେ ଯେପରି ସମୃଦ୍ଧ କରିଛନ୍ତି ତାହାର ତୁଳନା ନାହିଁ। 30 ନମ୍ବର ପ୍ରଶ୍ନ, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ତ ଉତ୍ତରରେ ଲେଖିବ, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଶାରୀରିକ ବିକଳାଙ୍ଗ ହୋଇଗଲେ ମଧ୍ୟ କାନ୍ତକବି ଅସୀମ ଧୈର୍ଯ୍ୟ ଓ ଭଗବତ ସାନ୍ନିଧ୍ୟ ଓ ସ୍ୱଦେଶ ପ୍ରୀତିକୁ ପାଥେୟ କରି ନିରବଚ୍ଛିନ୍ନ ବିଭିନ୍ନ ସାରସ୍ୱତ କାର୍ଯ୍ୟ ସହ ସମ୍ପୃକ୍ତ ଥିଲେ। ସେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ତାଙ୍କ ଶରୀର ବିକଳାଙ୍ଗ ହୋଇଗଲେ ମଧ୍ୟ, ହୋଇଯାଇଥିବା ସୁଦ୍ଧା ସେ ଧୈର୍ଯ୍ୟ ଥିଲା, ତାଙ୍କ ପାଖରେ ଅସୀମ ଧୈର୍ଯ୍ୟ ଥିଲା, ତାଙ୍କ ପାଖରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥିଲେ, ସେ ତାଙ୍କ ଶରଣାପନ୍ନ ଥିଲେ। ସେ ଆଧ୍ୟାତ୍ମିକ ଭାବ ନେଇ ସେ ରଚନା କରୁଥିଲେ, କବିତା ଲେଖୁଥିଲେ, ଯାହାଫଳରେ କି ସେ ତାଙ୍କ ନୈରାଶ୍ୟ ଜୀବନ ତାଙ୍କର କ'ଣ ହେଇଥିଲା, ମାନେ ସେଥିରୁ ସେ କିଛି ଲାଘବ ପାଇପାରୁଥିଲେ। ଅର୍ଥ ଏଇ ଦୁଃଖ ଜର୍ଜରିତ ତାଙ୍କ ଜୀବନରୁ ସେ କିଛିଟା ମୁକ୍ତି ପାଇବା ପାଇଁ ଏବଂ ତାଙ୍କ ମାନସିକ ସ୍ଥିତିକୁ ସମ୍ଭାଳିବା ପାଇଁ ସେ ଏହିପରି ଭାବରେ ଭଗବାନଙ୍କ ଶରଣାପନ୍ନ ହୋଇଥିଲେ। କୁଳଦେବତା ଗୋପୀନାଥଙ୍କ ଶରଣ ଭିକ୍ଷା କରି ଓ କୂଳଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଅବଶିଷ୍ଟ ଜୀବନକୁ ସାରସ୍ୱତ ସାଧନାରେ ଅତିବାହିତ କରିଥିଲେ। ନୈରାଶ୍ୟ ଜର୍ଜରିତ ଜୀବନରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟପୂଜା ଓ ଗୁରୁବାଣୀ ପାଳନ ଥିଲା ତାଙ୍କର ସାନ୍ତ୍ୱନାର ଔଷଧି। ତ ତାଙ୍କୁ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟପୂଜା ଓ ଗୁରୁବାଣୀ ତାଙ୍କ ସାନ୍ତ୍ୱନାର ଔଷଧି ଥିଲା। ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀ ଜରିଆରେ ହୋଇଥିବା ଆନ୍ଦୋଳନ ସ୍ୱାର୍ଥମେଧ ଯଜ୍ଞ ଛାତିକୁ ମିଶାଅ ଛାତି, ମାନେ ସ୍ୱାର୍ଥମେଧ ଯଜ୍ଞ ହେଲା ଛାତିକୁ ମିଶାଅ ଛାତି, ଏହି ଆହ୍ୱାନରେ ଗଭୀର ଅନୁପ୍ରାଣିତ ହୋଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଅର୍ଥ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଅନନ୍ୟ ଗୀତିକା ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ, ଯାହାକି ଆମ ଲୋକମାନଙ୍କ ମନରେ, ଆମ ଉତ୍କଳବାସୀଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିଥିଲା, ଦେଶାତ୍ମବୋଧ ଭାବ ଜାଗ୍ରତ କରିଥିଲା। ସମସ୍ତେ ଅଲଗା ଅଭିନ୍ନ ଥିବା ସତ୍ତ୍ୱେ ଏକତା ରଜ୍ଜୁରେ ବାନ୍ଧି ହୋଇ ତାଙ୍କର ଏହି ବନ୍ଦେ ଉତ୍କଳ ଜନନୀ ଗୀତ ପାଇଁ ଏକତା ରଜ୍ଜୁରେ ବାନ୍ଧି ହୋଇ ଆମ ଉତ୍କଳକୁ କିପରି ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିହେବ ସେ ମାର୍ଗରେ ସମସ୍ତେ ଯାଇଥିଲେ ଏବଂ ମଧୁସୂଦନ ଦାସଙ୍କ ପ୍ରତିଷ୍ଠିତ ଏହି ଉତ୍କଳ ସମ୍ମିଳନୀରେ ସମସ୍ତେ ଯୋଗ ଦେଇଥିଲେ ଏବଂ ଆମ ଉତ୍କଳକୁ, ଆମ ଓଡ଼ିଶାକୁ କିପରି ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରାଯାଇପାରିବ ସମସ୍ତେ ଏକଜୁଟ ହୋଇଥିଲେ। ଏବଂ ତାଙ୍କର ଏହି କବିତା ମାଧ୍ୟମରେ ଦେଶାତ୍ମବୋଧକ ଭାବ ଏତେ ଜାଗୃତ କରାଇଥିଲା ଲୋକମାନଙ୍କ ମନରେ, ତାହା କଳ୍ପନା କରିହୁଏନି। ଅର୍ଥାତ୍ ଏତେ ସୁନ୍ଦର ଭାବରେ ସେ ଗୀତଟି ରଚନା କରିଥିଲେ, ଯାହାକି ଆଜି ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। 1921 ମସିହାରେ ସେ ଗୋପୀନାଥ ସଙ୍ଗୀତ ସମାଜ ପ୍ରତିଷ୍ଠା କରିଥିଲେ। ଏହି ଅନୁଷ୍ଠାନ 5 ବର୍ଷ ତିଷ୍ଠି ରହିଥିଲା। ତିଷ୍ଠି ରହିଥିଲେ ମଧ୍ୟ ସେ ଅନେକ ପୁରାଣ ଭିତ୍ତିକ ନାଟିକା ରଚନା କରି ପରିବେଷଣ କରିପାରିଥିଲେ। ଅର୍ଥାତ୍ ସେ ଯେଉଁ ଗୋପୀନାଥ ସଙ୍ଗୀତ ସମାଜ ପ୍ରତିଷ୍ଠା କରିଥିଲେ, ତାହା 5 ବର୍ଷ ମାତ୍ର ରହିଥିଲା। ତଥାପି ସେ ପୁରାଣ ଭିତ୍ତିକ ନାଟିକା ରଚନା କରିଥିଲେ। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଗଲେ ମଧ୍ୟ 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। ଆଉ ଏହି ପ୍ରେସ୍ରୁ ତାଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରକାଶ ପାଇଥିଲା। ସେ ଯେଉଁ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ, ସେହି ପ୍ରେସ୍ରୁ ତାଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରକାଶ ପାଇଥିଲା। ସେ ପରବର୍ତ୍ତୀ ସମୟରେ ତାଳପଦା, ଭଦ୍ରକ ଓ କଟକଠାରେ ଅବସ୍ଥାନ କରି ଏହି ପ୍ରେସ୍କୁ, ଗୋପୀନାଥ ପ୍ରେସ୍କୁ ଅବସ୍ଥାନ କରି ସାରସ୍ୱତ ସାଧନାରେ ମଗ୍ନ ରହିଥିଲେ। ଭାରତୀୟ ମୁକ୍ତ ସଂଗ୍ରାମ, ଗାନ୍ଧୀ ଦର୍ଶନ ଓ ତାଙ୍କ ବାଣୀରେ, ଅର୍ଥ ଗାନ୍ଧିଜୀଙ୍କ ବାଣୀରେ ପ୍ରେରଣା ଲାଭ କରି ଗ୍ରାମ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରିଥିଲେ। ଅର୍ଥାତ୍ ନିଜେ ଏତେ ଦୁଃଖ କଷ୍ଟରେ ରହିଥିଲେ ମଧ୍ୟ ସେ ଅନ୍ୟମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ କିପରି ଲାଘବ କରିହେବ ସେଥିପ୍ରତି ସେ ଆଗ୍ରହୀ ଥିଲେ। ଦେଶ ପାଇଁ ଜୀବନ ଦେବାକୁ ମଧ୍ୟ ସେ ପଛଘୁଞ୍ଚା ଦେଉନଥିଲେ, କାରାବରଣ ମଧ୍ୟ କରିଥିଲେ। ତା ସହିତ ସେ ମାନେ ଏତେ ଦୁଃଖ ଦୁର୍ଦ୍ଦଶାରେ ଥିଲେ ମଧ୍ୟ, ଏତେ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିଲେ ମଧ୍ୟ ସେ ଦେଶ ପାଇଁ, ଜାତି ପାଇଁ ଏବଂ ଲୋକମାନଙ୍କ ପାଇଁ ସେ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି ତାହା ଅମର, ତାହା ଅଜୟ, ତାହା ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ, ତା ଇତିହାସ ବହିରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତାଙ୍କ ନାମକୁ ଆମେ ସବୁଦିନ ପାଇଁ ମନେ ରଖିଥିବା ଏବଂ ସେ ଆମ ପାଇଁ ଚିରନମସ୍ୟ, ଚିରପୂଜନୀୟ। ତ ସେ କ'ଣ କରିଥିଲେ? ଗ୍ରାମ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରିଥିଲେ, ଅର୍ଥ ଲାଘବ କରୁଥିଲେ। ଅନ୍ଧବିଶ୍ୱାସକୁ ଦୂର କରିବା, କୁଟୀର ଶିଳ୍ପ ଅର୍ଥ ଘରେ ବସି ଯେଉଁ କାର୍ଯ୍ୟ କରିହେବ, ତାକୁ ଆମେ କୁଟୀର ଶିଳ୍ପ କହୁ। ଯେପରି ମସିଣା ବୁଣିବା, ପାଛିଆ ବୁଣିବା, କୁଲା ବୁଣିବା, ହାଣ୍ଡି ତିଆରି କରିବା, ଶାଢ଼ୀ ବୁଣିବା। ତ ଘରେ ବସି ଯେଉଁ ଶିଳ୍ପ ହୁଏ, କୁଟୀର ଅର୍ଥ ଘର, କୁଡ଼ିଆ, କୁଡ଼ିଆ ଭିତରେ ରହି ଯେଉଁ ଶିଳ୍ପ ହୁଏ, ଶିଳ୍ପ କରାଯାଏ, ତାକୁ ଆମେ କୁଟୀର ଶିଳ୍ପ କହିବା। କୁଟୀର ଶିଳ୍ପ କରିବା ଫଳରେ କ'ଣ ହେବ? ଲୋକମାନେ ସ୍ୱାବଲମ୍ବୀ ହୋଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ ଏବଂ ନିଜ ପରିବାରକୁ ପ୍ରତିପୋଷଣ କରିପାରିବେ। ବାହାରକୁ ଯିବା ପାଇଁ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ସେମାନେ କଞ୍ଚାମାଲ ସଂଗ୍ରହ କରି ନିଜ ଘରେ ଆଣି ତାକୁ ସେଇ କଞ୍ଚାମାଲରୁ, ଯେପରି ହେଲା ବାଉଁଶ, ବାଉଁଶରୁ ତିଆରି ବାଉଁଶ ପାଛିଆ। ତ ବାଉଁଶ ହେଲା କଞ୍ଚାମାଲ, ତାକୁ ତିଆରି କଲେ ବାଉଁଶ ପାଛିଆ ହେଲା। ତ ତାକୁ ବିକ୍ରି କରି ସେମାନେ ନିଜ ଜୀବିକା ପୋଷଣ କରିପାରିବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ। ତ ଏହି କୁଟୀର ଶିଳ୍ପର ଉନ୍ନତି କିପରି ହେବ, ସେଥିପାଇଁ ବହୁବିଧ ପ୍ରଚେଷ୍ଟା କରିଥିଲେ। ଯନ୍ତ୍ରଣା ଆଉ ଜ୍ୱଳନ ଜୀବନ ମଧ୍ୟରେ ସେ ବହୁ ଲାଳିକା, ପ୍ରହସନ ଅର୍ଥ ହାସ୍ୟ, ଆଧ୍ୟାତ୍ମବାଦୀ ଅର୍ଥ ଭଗବାନଙ୍କ ସାନ୍ନିଧ୍ୟ କିପରି ଲାଭ କରିହେବ, ଭଗବାନଙ୍କ ନିକଟରେ କିପରି ତାଙ୍କ ନିକଟରେ ପହଞ୍ଚି ହେବ, ଅର୍ଥ ତାଙ୍କର ଆଶିଷ କିପରି ପାଇହେବ ବା ଆଶୀର୍ବାଦ କିପରି ପାଇପାରିବା। ତ ଏହିପରି ଭାବରେ ସେ କବିତା ରଚନା କରିଥିଲେ, କବିତା ସଂକଳନ କରିଥିଲେ ଏବଂ ଗଳ୍ପ ଲେଖିଥିଲେ, ଉପନ୍ୟାସ ଓ ଗଦ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ସେ ସମୃଦ୍ଧ କରିପାରିଥିଲେ। ଜୀବନ ଯନ୍ତ୍ରଣାରେ ଦଗ୍ଧ ହୋଇ ସେ ହାସ୍ୟରସ, ବ୍ୟଙ୍ଗ ବିଦ୍ରୂପ ଅର୍ଥ ଥଟ୍ଟା ଓ କୌତୁକ ରଚନାରେ କିପରି ନିମଗ୍ନ ରହିପାରିଲେ, ତାହା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ଅର୍ଥ ନିଜେ ଏତେ ଦୁଃଖ କଷ୍ଟରେ, ଦୁରାରୋଗ୍ୟ ବ୍ୟାଧିରେ ପ୍ରପୀଡ଼ିତ ହୋଇ, ଅର୍ଥ ପୀଡ଼ିତ ହୋଇ ମଧ୍ୟ ସେ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ହାସ୍ୟରସ ଓ ବ୍ୟଙ୍ଗ ବିଦ୍ରୂପ ଭଳି ଏବଂ କୌତୁକ ରଚନାବଳୀ ସବୁ ରଚନା କରିଥିଲେ, ପ୍ରବନ୍ଧ ରଚନା କରିଥିଲେ, କବିତା ମଧ୍ୟ ରଚନା କରିଥିଲେ, ଯାହାଫଳରେ ଅନ୍ୟ ଲୋକମାନଙ୍କୁ ସେ ହସାଇ ପାରିବେ। ନିଜେ ଏତେ କଷ୍ଟ ସହି ମଧ୍ୟ କିପରି ସେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରୁଥିଲେ, ତାହା ଭାବିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ହେବା ପାଇଁ ପଡ଼େ। ତିଅଣରେ ଲୁଣ ଭଳି, ତିଅଣ ଅର୍ଥ ତରକାରୀ, ତରକାରୀରେ ଲୁଣ ପଡ଼ିଲେ ଯେପରି ତା'ର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ ଏବଂ ତରକାରୀ ବହୁତ ସୁନ୍ଦର ଲାଗେ, ସେହିପରି ସାହିତ୍ୟରେ ହାସ୍ୟରସ ଯେ ଏକାନ୍ତ ଆବଶ୍ୟକ, ତାହା ତାଙ୍କର ଦର୍ଶନ ଥିଲା। ସେ କଥା ଚିନ୍ତା କରୁଥିଲେ। ଦର୍ଶନ ଅର୍ଥ ଗୋଟେ ଦୃଷ୍ଟିକୋଣ ତାଙ୍କର ଥିଲା। ସେଇ କଥା ଭାବୁଥିଲେ, ଯେପରି ତରକାରୀରେ ଲୁଣ ପଡ଼ିବା ଦ୍ୱାରା ତାର ନିତ୍ୟାନ୍ତ ଆବଶ୍ୟକ ଥାଏ। ତରକାରୀ ଯଦି ଲୁଣ ନ ପଡ଼ିବ, ତାହେଲେ କେହି ଖାଇପାରିବେନି, ତାହା ଭଲ ଲାଗିବନି। ସେହିପରି ଭାବରେ ଯଦି ସାହିତ୍ୟରେ ହସ ନଥିବ, ହାସ୍ୟରସ ନଥିବ, ତାହେଲେ ସାହିତ୍ୟ ସାହିତ୍ୟ ଭଳି ଲାଗିବନି। ତ ସେଥିପାଇଁ ସେ କ'ଣ କରିଥିଲେ? ଏପରି କବିତାମାନ ରଚନା କରିଥିଲେ, ଯେଉଁଥିରେ କି ହସ, ହାସ୍ୟରସ ଥିଲା ଏବଂ ବ୍ୟଙ୍ଗ ବିଦ୍ରୂପ ଥିଲା ଏବଂ କୌତୁକ ମଧ୍ୟ ଥିଲା। ତ ତାଙ୍କ ଶାରୀରିକ ରୁଗ୍ଣ ସତ୍ତ୍ୱେ ସେ ଅସହଯୋଗ ଆନ୍ଦୋଳନ, ଗାନ୍ଧିଜୀ ଡାକରା ଦେଇଥିବା ଅସହଯୋଗ ଆନ୍ଦୋଳନ, ଅର୍ଥ ଇଂରେଜମାନଙ୍କୁ କିପରି ଆମ ଭାରତରୁ ବିତାଡ଼ିତ କରିହେବ, ତାଙ୍କ ସହିତ କିପରି ଭାବରେ ଆମେ ଅସହଯୋଗ କରିବା, ଅର୍ଥ କୌଣସି ପରିସ୍ଥିତିରେ ବି ଆମେ ତାଙ୍କ ସହିତ ସହଯୋଗ କରିବା ନାହିଁ, ସେଇ ଆନ୍ଦୋଳନରେ ସେ ସାମିଲ ଥିଲେ। ତା ସହିତ ଲବଣ ସତ୍ୟାଗ୍ରହ, ଅର୍ଥାତ୍ ଇଂରେଜମାନେ କହିଥିଲେ ଯେ ଆମେ ଆମ ଦେଶରେ ଥିବା ସମୁଦ୍ରରୁ ଲୁଣ ମାରିପାରିବା ନାହିଁ। ତ ଏଇ କଥାକୁ ଗାନ୍ଧିଜୀ ଉଠାଇବା ପାଇଁ, ଆମେ କାହିଁକି ମାରିପାରିବାନି, ସେଥିପାଇଁ ସେ ଲବଣ ସତ୍ୟାଗ୍ରହ କରିଥିଲେ। ଅର୍ଥ ଆମେ ଆମ ରାଜ୍ୟ, ଆମ ଦେଶରେ ଆମେ ଲୁଣ ମାରିପାରିବା, ସେଥିପାଇଁ ଲବଣ ସତ୍ୟାଗ୍ରହ ଅର୍ଥ ଲୁଣ ମାରିବା ସତ୍ୟାଗ୍ରହ କରିଥିଲେ। ତା ଦ୍ୱାରା ସେଥିରେ ମଧ୍ୟ ଲକ୍ଷ୍ମୀକାନ୍ତ ସେ କ'ଣ କରିଥିଲେ? ଭାଗ ନେଇଥିଲେ ଏବଂ ସେ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ତ ଏଇ ଲବଣ ସତ୍ୟାଗ୍ରହ ଦ୍ୱାରା ଅନୁପ୍ରାଣିତ ହୋଇ ସାହିତ୍ୟରେ ତାର ପ୍ରତିଫଳନ ମଧ୍ୟ ଘଟାଇଥିଲେ। ଯେଉଁ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ସେ କ'ଣ କରିଥିଲେ? ସେ ଲୋକମାନଙ୍କ ମନରେ ସଚେତନ ସୃଷ୍ଟି କରିବା ପାଇଁ, ଜାଗ୍ରତ କରିବା ପାଇଁ, ସେମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ, ଦେଶାତ୍ମବୋଧକ ଭାବ ସୃଷ୍ଟି କରିବା ପାଇଁ ସେ କବିତାମାନ ରଚନା କରିଥିଲେ। ଶାରୀରିକ ଦୁର୍ଦ୍ଦଶାଗ୍ରସ୍ତ ହୋଇଥିଲେ ମଧ୍ୟ ସେ ଯେପରି ଉତ୍କଳ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଉତ୍କଳ ସାହିତ୍ୟ ଭଣ୍ଡାରକୁ ସେ ଯେପରି ସମୃଦ୍ଧ କରିଛନ୍ତି, ତାଙ୍କର ମାନେ ତାଙ୍କର ପ୍ରଶଂସା ନ କରି ଆମେ ରହିପାରିବା ନାହିଁ। ତାଙ୍କ ପାଇଁ ଏତେ ଦୁଃଖ ଦୁର୍ଦ୍ଦଶାରେ ଥିଲେ ମଧ୍ୟ ସେ ସାହିତ୍ୟକୁ ସୁନ୍ଦର କରି ତୋଳିଛନ୍ତି ଏବଂ ତାଙ୍କ ସାହିତ୍ୟ ପଢ଼ିଲେ, ତାଙ୍କ କବିତା ପଢ଼ିଲେ, ପ୍ରବନ୍ଧ, ଉପନ୍ୟାସ, ସେ ରଚନା କରିଥିବା କବିତା, ପ୍ରବନ୍ଧ, ଉପନ୍ୟାସ ଯଦି ଆମେ ପଢ଼ିବା, ତାହେଲେ ଆମେ ମାନେ ଆମ ମୁହଁରେ ହସ ଫୁଟି ଉଠିବ ଏବଂ ଆମ ମନକୁ ଶାନ୍ତି ମିଳିବ, ଶାନ୍ତି ମିଳେ। ତ ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ହୋଇ ରହିବେ। ଏତେ ଦୁଃଖ ଦୁର୍ଦ୍ଦଶାରେ ଥିଲେ ମଧ୍ୟ ସେ ଆମ ପାଇଁ ଯେଉଁ ସବୁ କାମ କରିଯାଇଛନ୍ତି, ଯେଉଁ ଦେଶାତ୍ମବୋଧକ ଭାବ ଜାଗ୍ରତ କରିଯାଇଥିଲେ, ତାହାର ପରିମାଣ ସ୍ୱରୂପ ଆମେ ଆଜି ସ୍ୱାଧୀନ ହେଇଅଛୁ ଏବଂ ଆମ ଉତ୍କଳ ମଧ୍ୟ ସ୍ୱାଧୀନ ହେଇଅଛି ଏବଂ ସେ ସ୍ୱତନ୍ତ୍ର ଅଛି। ତ ଏହି ମହାପୁରୁଷମାନଙ୍କୁ ଆମେ ଚିର ନମସ୍ୟ କରିବା ଏବଂ ସବୁଦିନ ପାଇଁ ସେମାନେ ଅମର ହୋଇ ରହିଯାଇଛନ୍ତି ଏବଂ ଇତିହାସରେ ମଧ୍ୟ ତାଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେ ସବୁଦିନ ପାଇଁ ଚିର ନମସ୍ୟ ହୋଇ ରହିବେ ଏବଂ ଆମେ ସେ ସବୁଦିନ ପାଇଁ ଆମମାନଙ୍କ ମନରେ ଅମର ହୋଇ ରହିବେ, ଅଜୟ ହୋଇ ରହିବେ। ତ ଏହା ଥିଲା ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନ ଓ ଜୀବନୀ ଓ ସାହିତ୍ୟ କୃତିର ଅଭ୍ୟାସ କାର୍ଯ୍ୟ, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ଏହାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।